ଖୁବ୍ ଶୀଘ୍ର ଅନ୍ୟ ଅତିଥିମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିବେ। ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ସମ୍ମାନିତ ଅତିଥି ଭାବେ ମଧ୍ୟ ଅଛନ୍ତି, ଖୁବ୍ ଜଲ୍ଦି ଆମ ସହିତ ଯୋଗ ଦେବେ। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ। ବର୍ତ୍ତମାନ ମୁଁ ଆମର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କୁ ଅନୁରୋଧ କରିବି, ସେ ତାଙ୍କ ଅଭିଭାଷଣ ରଖିବେ। ପଣ୍ଡିତ ବିଶ୍ୱନାଥ ଶତପଥୀ।
ଜୟ ଜଗନ୍ନାଥ। ଆମର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଓଡ଼ିଶାର ସମସ୍ତ ଲୋକ ଏ MBC ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, 5 ମିନିଟ୍ ଭିତରେ ଆମ ସାଙ୍ଗରେ ଭାଗ ନେବେ। ଯେହେତୁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଆମେ ଅପେକ୍ଷା କରିପାରୁନାହୁଁ। ମୋର MBC ଟିଭିର ମୁଖ୍ୟ ହିସାବରେ ମୋତେ ଆପଣମାନଙ୍କ ପାଇଁ କିଛି କହିବାକୁ ପଡ଼ିବ। ବିଶେଷ କରି ପିଲାମାନଙ୍କ ପାଇଁ ବର୍ତ୍ତମାନ ମୁଁ କହିବାକୁ ଚାହେଁ। ମୁଁ ଆପଣମାନେ ତ ସମସ୍ତେ ପ୍ରଥମରୁ କହିଛି, ସମସ୍ତେ ଆପଣମାନେ ଯୋଗ୍ୟ ବୋଲି ଆମେ ଆପଣମାନଙ୍କୁ ଡାକିଛୁ। ଏବେ ମୋର ସମସ୍ତଙ୍କୁ ଗୋଟିଏ ସାଧାରଣ ପ୍ରଶ୍ନ, ଛୋଟିଆ ପ୍ରଶ୍ନ, ବହୁତ ମଜା ପ୍ରଶ୍ନ, କେବଳ ପିଲାଙ୍କୁ ନୁହେଁ, ଗାର୍ଜିଆନ୍ସମାନଙ୍କୁ ଆଉ ଟିଚର୍ସମାନଙ୍କୁ ମଧ୍ୟ। ସେମାନେ ମନେ ମନେ ଭାବିବେ ଆଉ ମୋତେ ଉତ୍ତର ଦେବେ। ଏକଦମ ଛୋଟିଆ ପ୍ରଶ୍ନ, ମଜା ପ୍ରଶ୍ନ। ଆପଣମାନଙ୍କ ଭିତରେ ପଶୁ କିଏ ଦେଖିଛନ୍ତି? ପଶୁ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର ଦେଖିଛନ୍ତି ନା ନାହିଁ? ହଁ ନା ନା? ଅପଶୁ ଦେଖିଛନ୍ତି? ଯିଏ ମାଲକାନଗିରିରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ତାଙ୍କ ଗୁହାଳେ ଅପଶୁ ଦେଖିଛନ୍ତି? ଅଛି? Have you seen ଅପଶୁ ଅଛି? ପକ୍ଷୀ କିଏ ଦେଖିଛନ୍ତି? ପକ୍ଷୀ, ଶୁଆ, ଶାରୀ, କୁଆ। ଅପକ୍ଷୀ ଦେଖିଛନ୍ତି? ଅଛି? ଦେଖିଛନ୍ତି ନାହିଁ? ମଣିଷ କିଏ ଦେଖିଛନ୍ତି? ଅମଣିଷ କିଏ ଦେଖିଛନ୍ତି? ମୋର କଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ତାରିଖରେ ପଶୁମାନଙ୍କ ଭିତରେ ଅପଶୁ ନାହିଁ, ଆପଣ ଦେଖିବେ କ'ଣ? ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, ଆପଣ ପାଇବେ କାହାକୁ? କିନ୍ତୁ ମଣିଷମାନଙ୍କ ଭିତରେ ଅମଣିଷ ସଂଖ୍ୟା କେତେ, ଆପଣମାନେ ଛାତିରେ ହାତ ଦେଇ ବିଚାର କରନ୍ତୁ। ମୁଁ ଏଇଥିପାଇଁ ପ୍ରଶ୍ନ ଆପଣମାନଙ୍କ ଉପସ୍ଥାପିତ କଲି। ଗୋଟିଏ ସୁନ୍ଦର ଶ୍ଲୋକ ଶ୍ରୀମଦ୍ ଭାଗବତରେ ଆସେ, ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁଭି ନରାଣାମ ଧର୍ମଇ ତସ୍ୟମ ଅଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଆହାର ପଶୁ ବି କରୁଛି, ମଣିଷ ବି କରୁଛି। ନିଦ୍ରା ପଶୁ ବି ଯାଉଛି, ମଣିଷ ବି ଯାଉଛି। ଭୟ ପଶୁର ବି ଅଛି, ମଣିଷର ବି ଅଛି। କିନ୍ତୁ ଆପଣ ଯଦି ଗାଈକି ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ପାଉଁରୁଟି ଦେବେ, ଗାଈ ଖାଇବ? ଖାଇବ? ବାଘକୁ ଘାସ ଦେଲେ ବାଘ ଖାଇବ? କିନ୍ତୁ ମଣିଷକୁ ସକାଳୁ ଅଣ୍ଡା ଆମଲେଟ୍ ପାଉଁରୁଟି ବି ଖାଇବ, ଦିନରେ ଚିକେନ ବିରିୟାନୀ ବି ଖାଇବ, ରାତିରେ ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଆସିଲେ ବି ତାକୁ ଖାଇବ। ଅର୍ଥାତ୍ ପଶୁ ଆଜି ତାରିଖରେ ଖାଦ୍ୟରେ ନିୟନ୍ତ୍ରଣ ରକ୍ଷା କରିଛି, ମଣିଷ ରଖିନି। ପଶୁ ସଂଯମତା ରକ୍ଷା କରିଛି। ରାତି 2ଟା 1 ବେଳେ ଆମେ କାର୍ଯ୍ୟକ୍ରମ ସାରି ଯେତେବେଳେ ଘରକୁ ଫେରୁ, ମୋର ପୋଷା କୁକୁର ଗେଟ୍ ପାଖରେ ଠିଆ ହେଇଥିବ, କିନ୍ତୁ ମୋ ସ୍ତ୍ରୀ ଶୋଇପଡ଼ିଥିବ। ଅର୍ଥାତ୍ ପଶୁ ସଂଯମତା ରକ୍ଷା କରିଛି, ନିଦ୍ରାରେ ସଂଯମତା ରକ୍ଷା କରିଛି, ମୈଥୁନରେ ସଂଯମତା ରକ୍ଷା କରିଛି, ଖାଦ୍ୟରେ ସଂଯମତା ରକ୍ଷା କରିଛି, ଯାହା ମଣିଷ ପାଖରେ ଆଜି ତାରିଖରେ ନାହିଁ। 90% ମୁଁ ସ୍ୱାଗତ କରିବି ମଞ୍ଚକୁ ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟ ଶଶିଭୂଷଣ ବେହେରା, ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ତାଙ୍କ ଦ୍ୱାରା ଆପଣମାନଙ୍କୁ ଆମେ ପ୍ରାଇଜ୍ ଦେବୁ। ଆଜିର ଫେଲିସିଟେସନ୍ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେବ। ମୁଁ MBC TV ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ ଜ୍ଞାପନ କରୁଛି। ଯାହା ଅର୍ଥ ଆଉ ଶିକ୍ଷା ଏ ଦୁଇ ଜଣ ପାଖାପାଖି, ଶିକ୍ଷା ଯାଇଛନ୍ତି, ଏବେ ଅର୍ଥ ଆସିଛନ୍ତି। ଯାହା ମାନ୍ୟବର ଆମର ମୋର ବନ୍ଧୁ ମୀନକେତନ ସାର୍ କହୁଥିଲେ, ଆମେ ଶିକ୍ଷା ପ୍ରତିରେ ଯେତିକି ଟଙ୍କା ଖର୍ଚ୍ଚ କରିବା କଥା ସେତିକି ଟଙ୍କା ବୋଧେ ସରକାର ଖର୍ଚ୍ଚ କରୁ ନାହାନ୍ତି। ମୁଁ ସେ ପ୍ରସଙ୍ଗକୁ ପରେ ଯିବି। ମୁଁ ଏଇଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଖାଦ୍ୟରେ ନିୟନ୍ତ୍ରଣ ପଶୁ ରଖିଛି, କିନ୍ତୁ ମଣିଷ ରଖିନି। ତେଣୁ ଆଜି ତାରିଖରେ ଯଦି ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, ମଣିଷ ଭିତରେ ଅମଣିଷର ସଂଖ୍ୟା କେତେ? ଗାର୍ଜିଆନ୍ସ ମାନେ ନିଜକୁ ପଚାରନ୍ତୁ, ଟିଚର୍ସ ମାନେ ନିଜକୁ ପଚାରନ୍ତୁ, ଆମେ ସବୁ ମଣିଷ ତ? ଯଦି ମଣିଷ ଯେଉଁମାନେ ଏ ଗ୍ରେଡ୍ ଏ ପାଇଛନ୍ତି, 90% ଉପରକୁ ରଖିଛନ୍ତି, ଆଜି ସମସ୍ତେ ଛାତିରେ ହାତ ଦେଇ କୁହନ୍ତୁ, ଆମେ ଡାକ୍ତର ହେବା କି ନ ହେବା ଆମେ ଜାଣିନାହାନ୍ତି, ଇଞ୍ଜିନିୟର ହେବା କି ନ ହେବା ଆମେ ଜାଣିନାହାନ୍ତି, IAS ହେବା କି ନ ହେବା ଜାଣିନାହାନ୍ତି, ଆମେ ମନ୍ତ୍ରୀ ହେବା କି ନ ହେବା ଜାଣିନାହାନ୍ତି, କିନ୍ତୁ ମଣିଷ ନେବାର ଶପଥ ନେଇକି ଆଜି କାର୍ଯ୍ୟକ୍ରମରୁ ଆମେ ଯିବା। ତାହେଲେ ଆମେ ଭାବିବୁ MBC TV ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ପ୍ରତିବର୍ଷ ଇନ୍ସପାୟାରେସନ୍ କରିବା ପାଇଁ ପିଲାମାନଙ୍କୁ, ଆମେ ଏଇ ଇନ୍ସପାୟାରେସନ୍ ଦେଉଛୁ। ଆମେ ଗୋଟେ ଛୋଟିଆ ଗିଫ୍ଟ ଆପଣଙ୍କୁ ଦେବୁ, ଗୋଟେ ଛୋଟିଆ ସାର୍ଟିଫିକେଟ୍ ଦେବୁ, ସାର୍ଟିଫିକେଟ୍ଟା 6 ମାସ ବର୍ଷେ ରହିବ, ଆଉ ଯେଉଁ ଦେଇଛୁ ଟ୍ରଫିଟା ସେଟାକୁ ଆପଣ ବର୍ଷେ 2 ବର୍ଷ ରଖିବେ, ଯେତେବେଳେ ଅଧିକା ପାଠ ପଢ଼ିବେ ସେଟାକୁ ଟ୍ରଙ୍କରେ ପୁଣି ତାଲା ପକାଇଦେବେ, ଆମକୁ ଆସ୍ତେ ଆସ୍ତେ ଭୁଲିଯିବେ। ଏ ଟ୍ରଫି ଆଉ ଏ ସାର୍ଟିଫିକେଟ୍ ଆପଣ 90% ରଖିଥିବା ପିଲାଙ୍କ ପାଇଁ ଯଥେଷ୍ଟ ଗିଫ୍ଟ ନୁହେଁ। ଯଥେଷ୍ଟ ଗିଫ୍ଟ ହେଉଛି ଆଜି ତାରିଖରେ ଯେ ଆମେ ଶପଥ ନେବା। ମୁଁ ଭାବୁଛି ଏ ମେଟ୍ରିକ ପରୀକ୍ଷାରେ ପାଖାପାଖି 1700 ପିଲା 90% ଉପରେ ରଖିଛନ୍ତି। ଆଉ ଏଇ 1700 2000 ପିଲା ଓଡ଼ିଶାର ଯଦି ମଣିଷ ହେବାର ସଂକଳ୍ପ ନେଇଯିବେ, ତାହେଲେ ଭାରତବର୍ଷ ସୁନା ହେଇଯିବ। ମୁଁ କଥାକୁ ଲମ୍ବେଇବି ନାହିଁ, କିନ୍ତୁ ଗୋଟିଏ ଦୁଇଟା କଥା କହିବି। 20-25 ବର୍ଷ ତଳେ ଆପଣମାନେ ଦେଖିବେ, 25 20 ବର୍ଷ 25 ବର୍ଷ ତଳେ ଯେତେବେଳେ ଗାଁରେ ଯାତ୍ରା ହେଉଥିଲା, ଅପେରା ହେଉଥିଲା, ଆମେ ଯାଉଥିଲୁ ଦେଖିବା ପାଇଁ, ଗୋଟେ ଲୋକ ଜଗୁଥିଲା କାଳେ କୁକୁରଟା ଘର ଭିତରକୁ ପଶି ଆସିବ। ଏବେ ଆମେ କୁକୁରଟାକୁ ଜଗୁଛୁ କାଳେ ରାତିରେ ଚୋରଟା ପଶି ଆସିବ। 20 ବର୍ଷ 25 ବର୍ଷ ତଳେ ଯେତେବେଳେ ଝିଅର ବାହାଘର ନିଷ୍ପତ୍ତି ନିଆ ହେଉଥିଲା, ଝିଅଟି ରାତିରେ କାନ୍ଦୁଥିଲା, ବାହୁନିକି କାନ୍ଦୁଥିଲା, ମୋତେ କେମିତିଆ ଶାଶୁ ମିଳିବ, କେମିତିଆ ଶ୍ୱଶୁର ମିଳିବ, କେମିତିଆ ଘର ମିଳିବ। ଆଜି ଶାଶୁ ଶ୍ୱଶୁର କାନ୍ଦୁଛନ୍ତି, ମୋତେ କେମିତିଆ ବୋହୂ ମିଳିବ। ଏ ପରିସ୍ଥିତି ବର୍ତ୍ତମାନ ରିଭର୍ସ ହେଇଯାଇଛି। ଏଇ ରିଭର୍ସ ସମୟରେ ଯେଉଁ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ହେଇଛି, ଏବେ ବୋହୂ କାନ୍ଦୁନି, ବର୍ତ୍ତମାନ ଶାଶୁ ଶ୍ୱଶୁର କାନ୍ଦୁଛନ୍ତି। ଏବେ ମଣିଷକୁ କୁକୁର ଜଗୁଛି। ଏହି ପରିସ୍ଥିତିରେ 90% ରଖିଥିବା ପିଲାମାନେ ମଣିଷ ହେଇଯା। ମଣିଷ ହେବାର ସଂକଳ୍ପ ନେଲେ ଆମେ ଯେଉଁ 90% ରଖିଥିବା ପିଲା, ସମାଜର 90% ଲୋକ ଯେଉଁ ଅମଣିଷ ହୋଇଯାଇଛନ୍ତି, ଆମେ ଯେଉଁ 10% ପିଲା 90% ପାଇଛନ୍ତି, ସେ 90% ପିଲାଙ୍କୁ ଆମେ ମଣିଷ କରିଦେଇପାରିବା ଲୋକଙ୍କୁ। ମୁଁ ବକ୍ତବ୍ୟକୁ ଲମ୍ବା କରିବି ନାହିଁ। ଆମେ ଫେଲିସିଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବୁ, କାରଣ ସାରା ଓଡ଼ିଶାର ଲୋକ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ଅନୁରୋଧ କରିବି ଆମର ଆଙ୍କର ଯେ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ମୋର ସହଯୋଗୀ ଇତିଶ୍ରୀ ନାୟକ ଏବଂ ସ୍ୱାଗତିକା, ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ମୁଁ ଆପଣମାନଙ୍କ ଠାରୁ ଆଶା କରିବି ଏ କାର୍ଯ୍ୟକ୍ରମ ପରେ ଆମେ ଆପଣମାନଙ୍କ ପାଇଁ ପ୍ରସାଦର ଭୋଜନର ବନ୍ଦୋବସ୍ତ କରିଛୁ। ପ୍ରସାଦ କହିଲେ ଭୁଲ ହେଇଯିବ, କାରଣ ଆମର ଚିଫ୍ ଏଡିଟର କହିଥିଲେ ଯେ ନନଭେଜ୍ ନହେଲେ ଲୋକ କେହି ଆସିବେନି। ସବୁଠି ସବୁ ଜାଗାରେ ସେଇଆ ହେଇଛି। ଆମେ ଭୋଜନ ଉପରେ ଯେତିକି ଗୁରୁତ୍ୱ ଦିଅନ୍ତି, ଭଜନ ଉପରେ ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଭଜନ ଉପରେ ଯିଏ ଗୁରୁତ୍ୱ ଦେଇଛି ତାର ଭୋଜନର ଆବଶ୍ୟକତା ହିଁ ନାହିଁ। ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଆମେ ଯଦି ବଞ୍ଚିଛନ୍ତି ବୋଲି ଖାଇଯିବା, ସଂସାରଟାକୁ ଆମେ ଖାଇଦେବା। ଖାଇବାଟା ବଡ଼ କଥା ନୁହେଁ। ଆମେ ଠିକ୍ ସମୟରେ ଆପଣମାନଙ୍କୁ ଖାଇବା ଦେଇପାରୁନୁ, ଯାହା ଟିଫିନ୍ ଆଣିଥିଲୁ ବୋଧେ ସମସ୍ତଙ୍କୁ ଠିକ୍ ଭାବରେ ହେଇନି, ଆଉ ବସିବାକୁ ଜାଗା ବି ଦେଇପାରୁନୁ। ତଥାପି ଆପଣମାନେ ଆସିଛନ୍ତି, କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ମୁଁ ଆମ MBC TV ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ମୁଁ ଅନୁରୋଧ କରିବି ମୋର ସହଯୋଗୀ ଇତିଶ୍ରୀ ନାୟକ, ଏବଂ ଏ କାର୍ଯ୍ୟକ୍ରମ ପରେ ଆମେ ଘୋଷଣା କରିସାରିଛୁ ଯେ ପିଲାମାନଙ୍କ ପାଇଁ ତ ଆମେ ଗିଫ୍ଟ ଦେବୁ, କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ପୁସ୍ତକ ଆଜି ଦେବୁ, ଯେଉଁଥିରେ ପିଲାମାନେ କେମିତି ମଣିଷ ହେବେ, ହୋଲିଷ୍ଟିକ୍ ପ୍ୟାରେଣ୍ଟିଂ, ପିଲାମାନେ କେମିତି ପିଲାଙ୍କୁ ଶିକ୍ଷା ଦେବେ। ଆମେ ସବୁ ଏତେ ବହି ତ ଆମ ପାଖରେ ନାହିଁ, ତଥାପି ଯେଉଁ ପିଲାମାନେ ଗିଫ୍ଟ ନେବେ ତାଙ୍କ ବାପା ମାଆଙ୍କ ପାଇଁ ବହି ଆମେ ପାଖାପାଖି 100 ଜଣଙ୍କୁ ବହି ଦେବୁ। ସେ ବହିକି ପଢ଼ିବେ ଏବଂ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ତାକୁ କାର୍ଯ୍ୟ ଲଗାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବିଶ୍ୱନାଥ ଶତପଥୀ ଆମର EVP କହୁଥିଲେ ଆପଣମାନଙ୍କୁ। ଏବଂ ୟା ଭିତରେ ମୁଁ ସ୍ୱାଗତ କରିବାକୁ ଚାହିଁବି, ଆମର ମୁଖ୍ୟ ଅତିଥି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରା। ଗୋଟେ କରତାଳି ଦେଇକି ନିଶ୍ଚିତ ସମ୍ମାନିତ କରିବାକୁ ଚାହିଁବି ଏବଂ ପୁଷ୍ପଗୁଚ୍ଛ ଦେଇକି ଆମ ଭଲେଣ୍ଟିୟର୍ସମାନଙ୍କୁ ଅନୁରୋଧ କରିବି, ସମ୍ମାନିତ କରନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ। ଗୋଟେ କରତାଳି ଜୋର ହଉ। ଧନ୍ୟବାଦ। ଏବଂ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ, ଆମର ମୁଖ୍ୟ ଅତିଥି ଏବଂ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଦୁଇ ପଦ କହିବେ।
ନିଶ୍ଚିତ ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏମ୍ବିସିର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ଏମ୍ବିସିର ଏହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରି ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ଏ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଏକ ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଏମ୍ବିସିର କର୍ତ୍ତୃପକ୍ଷ, ପରିଚାଳନା ସହିତ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏଭଳି ଏକ ଉଦ୍ୟମ ଉଦାହରଣ ହେବ ଅନ୍ୟ ଗଣମାଧ୍ୟମଙ୍କ ପାଇଁ। ଏବଂ ଏଠି ଉପସ୍ଥିତ ଅଛନ୍ତି, ମୁଁ ଜାଣେ ନା, ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ଗୋଟେ କନକ୍ଲେଭ୍ ହେଇଥିଲା, ଯେଉଁଥିରେ ବାହାରେ ଦେଖିଲି ଆଲୋଚନା ଚକ୍ର ଥିଲା, ଶିକ୍ଷା ବିଶ୍ୱର ଆହ୍ୱାନ ଆଉ ଶିକ୍ଷା। କାରଣ ଶିକ୍ଷାକୁ ସୀମିତ କରିହେବ ନାହିଁ ଆଞ୍ଚଳିକ ଦୃଷ୍ଟିରୁ। ଆଜିର ଦିନରେ ଯେତେବେଳେ ବିଶ୍ୱ ସଂକୁଚିତ ହେଇଯାଇଛି ପାରସ୍ପରିକ ଢଙ୍ଗରେ, ଆଉ ସେ ଅବସ୍ଥା ନାହିଁ ଆମେ ଅଷ୍ଟ୍ରେଲିଆ, ଇଂଲଣ୍ଡରେ କ'ଣ ହେଉଛି, ୟୁରୋପରେ କ'ଣ ହେଉଛି, ଆଫ୍ରିକାରେ କ'ଣ ହେଉଛି ଏବଂ ସେ କଥା ଆମଠୁ ଦୂରରେ ନାହିଁ। ତ ଗଣମାଧ୍ୟମ ସବୁଠୁ ବଡ଼ ଭୂମିକା ନିଭାଉଛି ବିଶ୍ୱକୁ ଛୋଟ କରିବାରେ। ତ ବିଶ୍ୱକୁ ଛୋଟ କରିବାର ଅର୍ଥ ବିଶ୍ୱକୁ ପରସ୍ପର ଭିତରେ ପହଞ୍ଚେଇବାରେ ଏକ ପ୍ରମୁଖ ଭୂମିକା ସାରା ପୃଥିବୀର ଗଣମାଧ୍ୟମ ନେଇଛି। ଏବଂ ଯେଉଁ ହାଇଟେକ୍ ବ୍ୟବସ୍ଥା, ଇଣ୍ଟରନେଟ୍ ବ୍ୟବସ୍ଥା, ଏ ସମସ୍ତ କଥା ଆମକୁ ନିକଟତର କରିପାରିଛି ବିଶ୍ୱର ପ୍ରତ୍ୟେକ, ଯଦି ନିକଟତର ହେଇପାରିଛେ ଏବଂ ସେ ଦୃଷ୍ଟିରୁ ଏକ ଉଚିତ ଆଲୋଚନା ଚକ୍ର ହେଇଯାଇଛି। ଏଠି ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ଅନ୍ୟ ବନ୍ଧୁମାନେ ଅଛନ୍ତି। ଏଠି ସଜ୍ଜନ ଶର୍ମା ଭଳି ଜଣେ ବିଶିଷ୍ଟ ଚର୍ଚ୍ଚାର ବ୍ୟକ୍ତିତ୍ୱ, ଯେ ଟେଲିଭିଜନରେ ପ୍ରାୟ ଆସନ୍ତି, ତାଙ୍କ ତଥ୍ୟ ରଖନ୍ତି। ତ ଏ ସମସ୍ତଙ୍କୁ ନେଇକି ଏଇ ଯେଉଁ ଆଲୋଚନା ଚକ୍ର ହେଇଛି, ଏ ନିଶ୍ଚିତ ଫଳପ୍ରଦ ଆଲୋଚନା ଚକ୍ର ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ବିଶେଷ ଭାବରେ ଏଇଟା ଶେଷ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଶିକ୍ଷାକୁ ସହିତ ସଂଯୋଗିତ କରିକି ଯେଉଁମାନେ, କାରଣ ସେକେଣ୍ଡାରୀ ଏଜୁକେସନ୍ ମ୍ୟାଟ୍ରିକ୍ ପରୀକ୍ଷା ସାରା ଓଡ଼ିଶାରେ ନୁହଁ, ଭାରତବର୍ଷରେ ମଧ୍ୟ ରୁଚି ରଖିଥାଏ, ସମସ୍ତଙ୍କ ପାଖରେ ଆଗ୍ରହ ରହିଥାଏ, ତା ପିଲାଟି ଏ ଏରୁଣ୍ଡି ବନ୍ଧ କିଭଳି ଭାବରେ ଡେଇଁବ। କାରଣ ଏ ଏରୁଣ୍ଡି ବନ୍ଧ ଡେଇଁଲେ ସେ ବଡ଼ ଦୁନିଆକୁ ଦେଖିବ ଏବଂ ତା ଭିତରକୁ ପଶିବା ପାଇଁ ସେମାନେ ତାଙ୍କ ବାପା ମାଆଙ୍କର ଯାହା ଯୋଜନା ଅଛି ଏବଂ ପିଲାମାନଙ୍କ ମନ ଭିତରେ ଯେଉଁ ଅଭିଲିପ୍ସା ଅଛି, ସେଥିପାଇଁ ତାର ଚରମ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କେଜିଠୁ, ପ୍ରଥମ ଶ୍ରେଣୀଠୁ, ଦ୍ୱିତୀୟ ଶ୍ରେଣୀଠୁ ସେ କଥା ଆରମ୍ଭ ହେଇଯାଏ ବାପା ମାଆଙ୍କ ଭିତରେ। ଏବଂ ଏ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ଏତିକି ନଥିଲା 30-40 ବର୍ଷ ତଳେ ଆମେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲୁ, ତ ସେତେବେଳେ ଏ କଥା ନଥିଲା। ଏଠି ଦିଲ୍ଲୀପ ବାବୁ ଅଛନ୍ତି, ମୁଁ ଏବଂ ତାରକାଙ୍କୁ କହିବା ପାଇଁ ଚାହେଁ ନାହିଁ, କାରଣ ସମସ୍ତେ ତ ତାରକା ହେବା ପାଇଁ ଚାହୁଁଛନ୍ତି। କିଏ ଚଳଚ୍ଚିତ୍ର ତାରକା ହେବ, କିଏ ମନା କରୁଛନ୍ତି। ସାଇକେଲ ଚଲେଇକିନା ବ୍ରହ୍ମପୁର ସାରା ସ୍ୱଚ୍ଛତା ଅଭିଯାନ କରିଲେ, ଏଠି କହୁଛନ୍ତି ସେ ତାରକା। ସେ ଜାଣିଛନ୍ତି ସେ ତାରକା ଉପର ତାରକା ନୁହନ୍ତି, ସେ ତଳେ ରହିଛନ୍ତି, ମାଟି ସହିତ ରହିଛନ୍ତି ତାରକା। ସେ ଉପର ତାରକା ହେଇଥିଲେ ସାଇକେଲ ଚଲେଇକି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିନଥାନ୍ତେ। ତ ପିଲାମାନଙ୍କ ଭିତରେ ତାଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ତାରକା ହେବାର ସ୍ୱପ୍ନ ମଧ୍ୟ ସମସ୍ତଙ୍କର ରହିବା ଦରକାର ଏବଂ ସଫଳତା ବିଫଳତା ଭିତରେ ନିଜକୁ ତିଆରି କରିବାର ଯେଉଁ ମାନସିକତା ଏବଂ ନିଜକୁ ତିଆରି କରିବାରେ ବାପା ମାଆମାନଙ୍କର ମଧ୍ୟ ଯେଉଁ କର୍ତ୍ତବ୍ୟ ଦାୟିତ୍ୱ, ତାକୁ ସେମାନେ ପାଳନ କରିଥାନ୍ତି। ମୁଁ ଯାହା ପ୍ରଥମରୁ ମନକୁ ଆସିଲା ଏ ଏରୁଣ୍ଡି ବନ୍ଧ ଡେଇଁବା ପାଇଁ, କାରଣ ଆ ପରେ କ୍ୟାରିୟର ତିଆରି ହୁଏ। କ୍ୟାରିୟର ତିଆରି ହୁଏ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, ଏ ସାରା କଥାର କ୍ୟାରିୟର ତିଆରି ହୁଏ। ଏବଂ ଲିମିଟେଡ୍ କ୍ୟାରିୟର, ସୀମିତ ଯୋଜନା ଥିଲା 30-40 ବର୍ଷ ତଳେ। ଆଜିର କମ୍ପିଟେଟିଭ୍ ୱାର୍ଲଡରେ ନୂଆ ନୂଆ ଆଭିନ୍ୟୁଜ୍ ଶିକ୍ଷା କ୍ଷେତ୍ରରେ ଆସୁଥିଲା ବେଳେ ଏ କ୍ୟାରିୟର ପାଇଁ ମଧ୍ୟ ଯଥେଷ୍ଟ ସମ୍ଭାବନା ତିଆରି ହୋଇପାରିବ। ଏଭଳି ଭାବରେ ପ୍ରସ୍ତୁତ କରୁଥିବା ଗଣମାଧ୍ୟମ ଏଭଳି ଏକ ପ୍ରୋତ୍ସାହନ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ସମାଜର ଦାୟିତ୍ୱ ରହିଛି, ସରକାରଙ୍କର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି ଭବିଷ୍ୟତ ନାଗରିକମାନଙ୍କୁ ଗଢ଼ିବା ପାଇଁ ଏବଂ ସେମାନଙ୍କୁ ଗଢ଼ିଲା ବେଳେ ସେମାନଙ୍କ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଏବଂ ଏ ପ୍ରୋତ୍ସାହନ ଏଭଳି ଭାବରେ ଆୟୋଜିତ ହୋଇଛି ଯାହା ସେମାନଙ୍କ ମନରେ ସ୍ୱପ୍ନ ତିଆରି କରିବ। ଯାହା ଶ୍ରୀଯୁକ୍ତ ଶତପଥୀ ଏବେ ମୁଁ ଶୁଣୁଥିଲି, ତାଙ୍କ ଆମୋଦିତ ଢଙ୍ଗରେ ସେ କହୁଥିଲେ ଯେ କିଭଳି ଭାବରେ ଭଲ ମଣିଷ ହେବା ଦରକାର, କେତେ ନମ୍ବର ରଖିକି କେତେ କ'ଣ ହେବ, ସବୁ ଭିତରେ ଗୋଟେ ଭଲ ମଣିଷର ଛାୟା ରହିବା ଦରକାର। ଏବଂ ଓଡ଼ିଶାର ଯଦି ଆମେ ଯେଉଁ ରାଜ୍ୟରେ ଜନ୍ମ, ଯେଉଁ ମାଟି ପାଣି ପବନରେ ଆମେ ଅଛୁ, ଆମେ ଯଦି ଆମ ଭାଷା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସକୁ ନ ଜାଣିବା, ତାହେଲେ ଭଲ ମଣିଷ ହେବାର ଯେଉଁ କାଳ୍ପନିକ ଚିନ୍ତା ତା ବାସ୍ତବ ରୂପ ନେବ ନାହିଁ। ଆମେ ଯଦି ନ ଜାଣିବା ଆମ ରାଜ୍ୟଟି କେମିତି ତିଆରି ହେଇଛି, ଆମ ଭାଷା, ସାହିତ୍ୟ, ସଂସ୍କୃତି କେତେ ପ୍ରାଚୀନ ଏବଂ ଏଠି ଏ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ହେଲାବେଳେ କେଉଁମାନଙ୍କର ଅବଦାନ ବିଶେଷ ଭାବରେ ଥିଲା, ଆଜି ଆମେ ସେମାନଙ୍କ ସେଇ ଇତିହାସ ସହିତ ପିଲାମାନେ କିଛି ବ୍ୟବଧାନ ତିଆରି ହେଇଛି। ଆଜି ଯଦି ଆମେ ତାକୁ ନ ଜାଣିବା, ତାହେଲେ ଆଜି ପ୍ରାୟ ମାଟ୍ରିକ ପରୀକ୍ଷାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାସ୍ କରୁଛନ୍ତି। ଏବେ ବି ପ୍ରାଥମିକ ଶିକ୍ଷାରେ 60 ଲକ୍ଷ ପିଲା ପ୍ରାଥମିକ ଶିକ୍ଷାରେ ଭର୍ତ୍ତି ହେଉଛନ୍ତି, ଯାହା ଏତେ ଅଧିକ ପରିମାଣରେ କେବେ ନଥିଲା। କିନ୍ତୁ 60 ଲକ୍ଷ ପିଲା ଯେତେବେଳେ ମାଟ୍ରିକରେ ପହଞ୍ଚୁଛନ୍ତି, ୟାଠୁ ବହୁତ କମ୍ ଥିଲା ଆମ ଏଣ୍ଟ୍ରି ବେସ୍ରେ। ତ 60 ଲକ୍ଷ ପିଲା ମାଟ୍ରିକରେ ପହଞ୍ଚିଲା ବେଳକୁ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ଆଉ ଅଲ୍ଟରନେଟିଭ୍ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ଅଲ୍ଟରନେଟିଭ୍ ଇଂଲିଶ ମିଡ଼ିୟମ୍ ଆଉ ଯେଉଁ ବିକଳ୍ପ ଶିକ୍ଷା ସବୁ ଅଛି, ସେଥିରେ ହେଲେ ଲକ୍ଷେ ହେବେ। ଏମିତି 7 ଲକ୍ଷ ପିଲା, 7 ଲକ୍ଷ ପିଲା, 60ରୁ 7 ଲକ୍ଷ ପିଲାକୁ ଆମେ ଯାଇ ପହଞ୍ଚୁଛେ। ଅନେକ ଡ୍ରପ୍ ଆଉଟ୍ ମଧ୍ୟ ହେଉଛନ୍ତି। ଅନେକ ପିଲା ସେ ସଫଳତା ଭିତରେ ସେ ଯେଉଁ ପ୍ରତିଦ୍ୱନ୍ଦିତା, ସୁସ୍ଥ ଶିକ୍ଷା ବାତାବରଣ ଏବଂ ସେଭଳି ଅବସ୍ଥା ଆମ ପାଇଁ ସମାଜ ଦୃଷ୍ଟିରୁ, ଶିକ୍ଷା ବ୍ୟବସ୍ଥା ଦୃଷ୍ଟିରୁ, ଏସବୁ କଥା ଦୃଷ୍ଟିରୁ ଆବଶ୍ୟକତା ଏବଂ ପରିବାର ବିଶେଷ ଭାବରେ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ ମାନେ 90% ଉପରକୁ ରଖିଛନ୍ତି, ସେଥିରେ ଶିକ୍ଷକ, ସମାଜ ଏସବୁ ଅପେକ୍ଷା ପରିବାରର ଯତ୍ନ ନିଶ୍ଚିତ ଭାବରେ ଅଧିକ ଭାବରେ ଥିବ ଏବଂ ଶିକ୍ଷକମାନଙ୍କର ବ୍ୟକ୍ତିଗତ ନିଷ୍ଠା ମଧ୍ୟ ସେଥିରେ ଥିବ। ଏବଂ ସେଇଥିପାଇଁ ଯେଉଁ ସୁଯୋଗ ସମସ୍ତଙ୍କ ପାଖରେ ନଥାଏ, ସବୁ ପରିବାର ଶିକ୍ଷା ପ୍ରତି ଏତେ ସଚେତନ ନଥାନ୍ତି। ତେଣୁ ଆଜିର ଏ ପ୍ରୋତ୍ସାହନ କାର୍ଯ୍ୟକ୍ରମ ପରିବାରର ପିତାମାତାଙ୍କ ପାଇଁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅଧିକରୁ ଅଧିକ ବାପା ମାଆମାନେ ସଚେତନ ହେବେ, ସେମାନଙ୍କ ପିଲାମାନେ କିଭଳି ଭାବରେ ଉଚିତ ଭିତ୍ତିଭୂମିର ସହିତ ଆଗକୁ ଯିବେ। ତେଣୁ ଏଭଳି ପ୍ରୋତ୍ସାହନ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଯେଉଁ କଥାଟି ମୁଁ କହୁଥିଲି, ଆମେ ଜାଣିବା ଦରକାର ଯେ ଆମ ଇତିହାସ, ଆମ ସଂସ୍କୃତି, ଆମ ପରମ୍ପରା, ଯଦି 5 ଜଣ ଋଷି ପ୍ରତିମ ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ସମର୍ପିତ ହେଇନଥାନ୍ତେ, ସେ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର ପ୍ରଭୃତି, ତାହେଲେ ଆଜି ଶିକ୍ଷା ବିକାଶ ଏଇଠି ପହଞ୍ଚି ନଥାନ୍ତା।
କି ଏ ରାଜ୍ୟ ତିଆରି ହେବାର ଯେଉଁ ସ୍ୱପ୍ନ, ଆମେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ପ୍ରଦେଶର ଏ କଥା ବୋଧେ ହେଇନଥାନ୍ତା। ଆମେ ପାଟନା ୟୁନିଭର୍ସିଟି ପାଖରେ, ସେଠିକା ବୋର୍ଡ଼ ପାଖରେ ପାଠ ପଢ଼ୁଥାନ୍ତୁ ବା ପଶ୍ଚିମବଙ୍ଗଳା ପାଖରେ ପଢ଼ୁଥାନ୍ତୁ ବା ଆନ୍ଧ୍ର ସହିତ ରହିଥାନ୍ତୁ। ଏଭଳି ବିଛୁରିତ ଅବସ୍ଥାରେ ଆମର ସ୍ଥିତି ଥାନ୍ତା ଆଜିର ଦିନରେ। ହୁଏତ ଭାରତବର୍ଷ ସ୍ୱାଧୀନ ହେଇଥାନ୍ତା, କିନ୍ତୁ ଓଡ଼ିଶା ଯଦି ସ୍ୱତନ୍ତ୍ର ପ୍ରଦେଶ ନ ହେଇଥାନ୍ତା, ଏଇମାନଙ୍କ ବଳିଦାନରେ ଯଦି ଶିକ୍ଷା ବିକାଶ ଏବଂ ସ୍ୱତନ୍ତ୍ର ରାଜ୍ୟ କଥା ନ ହେଇଥାନ୍ତା, ତାହେଲେ ଆମେ ଏଇ ଗୌରବମୟ ସ୍ଥିତିରେ ମଧ୍ୟ ନଥାନ୍ତୁ। ତା ସତ୍ତ୍ୱେ ଆମେ ଆଜି ଯେଉଁ ସ୍ଥିତିରେ ପହଞ୍ଚିଛୁ, ଆମେ ଆମ ପିଲାମାନଙ୍କ ପାଇଁ ଗର୍ବିତ। ଅତୀତରେ ଯେଉଁମାନେ ଏଇ ବ୍ୟବସ୍ଥା ଭିତରେ ପାଠ ପଢ଼ିଛନ୍ତି, ସେମାନେ ଭାରତବର୍ଷରେ ପୃଥିବୀରେ ନାଁ କରିଛନ୍ତି। ସେ ମାଗୁଣୀ ଅବଧାନ ପାଖରେ ପାଠ ପଢ଼ିଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ କି ପ୍ରାଣକୃଷ୍ଣ ପରିଜା ହୁଅନ୍ତୁ କି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ହୁଅନ୍ତୁ, ସେମାନେ ସବୁ ଗାଉଁଲି ସ୍କୁଲରେ ପାଠ ପଢ଼ିଥିଲେ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଜରିଆରେ ପାଠ ପଢ଼ିକିନା ହେଇଥିଲେ, ବହୁତ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ହେଇଛନ୍ତି। ତେଣୁ ମୋର ଶୁଭେଚ୍ଛା ନିଶ୍ଚିତ ଭାବରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି। ନୂଆ ନୂଆ କଥା ତ ଶୁଣିବାକୁ ପଡ଼ୁଛି, ଟେଲିଭିଜନରେ ଦେଖୁଥିଲି, ପିଲାମାନଙ୍କ ଭିତରେ ନିରାଶା ନ ହେଉ। ଯେଉଁମାନେ ବିଫଳ ହେଇଛନ୍ତି, ଯେଉଁମାନେ ଚାହୁଁଥିଲେ 98% ରଖିବା ପାଇଁ, ସେମାନେ 96% ରଖିକିନା ଏତେ ବ୍ୟସ୍ତ ହେଇଯିବା ଉଚିତ ନୁହଁ। କାରଣ ଯେଉଁ ପିଲାଟି ଫେଲ୍ ହେଇଛି ତାକୁ ମଧ୍ୟ ଚିନ୍ତା କରିବା ଦରକାର, କୌଣସି ନା କୌଣସି କାରଣରୁ ଫେଲ୍ ହେଇଛି। ଟେଲିଭିଜନରେ ଦେଖୁଥିଲେ ମଧ୍ୟପ୍ରଦେଶ ନା କେଉଁଠି ଗୋଟେ କାଲି ଯେ ଫେଲ୍ ହେଇଛି, ତା ବାପା ମା ରୋଷଣୀ କରିକିନା ବାଣ ଫୁଟେଇକି ତାକୁ ତା ମନରେ ଦମ୍ଭ ତିଆରି କରୁଛନ୍ତି। Don't be distress, ସେ କଦାପି ମନକୁ ମାରିଦିଅ ନା ଏବଂ ତା ଭିତରେ ନ ହଉ ଯେ ମୁଁ ଏଭଳି ଅବସ୍ଥାକୁ ଆସିଲି, ମୁଁ ଆଉ ବଞ୍ଚିବା ଉଚିତ ନୁହଁ। ଅନେକ ପିଲା ସୁସାଇଡ଼ କରୁଛନ୍ତି। ତେଣୁ ବିଫଳତା ସଫଳତାର ମାପକାଠି ପାସ୍ ଫେଲ୍ରେ ନୁହଁ, 98 99% ବା 96% ନୁହଁ। ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ, ଆମକୁ ଭଲ ମଣିଷ ହେବାର ସଂକଳ୍ପ ନେବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଅର୍ଥ ଏବଂ ଅବକାରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଏବଂ ଯେମିତି କହିଲେ, ମାର୍କଟା ଜୀବନର ସବୁକିଛି ନୁହେଁ, ଗୋଟେ ଦିଗ କେବଳ ବ୍ୟକ୍ତିତ୍ୱର ବା ଜୀବନର ଅନେକ କିଛି ଦିଗ ପଡ଼ିଛି ଏବଂ ହତାଶା ବିଲକୁଲ ହେବାନି। ଏବଂ ଆମ ସହିତ ଅଛନ୍ତି ଲୋକପ୍ରିୟ ଅଭିନେତା ତଥା ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର। ପିଲାମାନେ ବହୁତ ସମୟ ଅପେକ୍ଷା କରି ରହିଲେଣି, କରତାଳି ଦେଇକି ସ୍ୱାଗତ କରିବା। ସିଦ୍ଧାନ୍ତଙ୍କଠୁ ଶୁଣି ନେବା କ'ଣ କହୁଛନ୍ତି ଆପଣ।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଯେଉଁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ବସିଛନ୍ତି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏତେ ବଡ଼ ବଡ଼ ଲୋକମାନଙ୍କ ପାଖରେ ମୁଁ ଠିଆ ହେଇକି କହିଲା ବେଳକୁ କାହିଁକି କେଜାଣି ଟିକେ ତ ଶଙ୍କା ମନ ଭିତରେ ଆସୁଛି ଯେ ମୁଁ କେଉଁଠି ଆରମ୍ଭ କେଉଁଠି ମୁଁ ଶେଷ କରିବି ଏ ଜାଗାରେ। ତ ପ୍ରଥମ କଥା, ତାରକା ଯେଉଁଠି କୁହାଯାଏ ସବୁବେଳେ ଯେ ଆମେମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର ହେଇଯାଇଛେ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବି ମୁଁ କହିଲି ଯେ ମୁଁ ହେଇନି ଏପର୍ଯ୍ୟନ୍ତ ଷ୍ଟାର। ମୁଁ ଟିକେ ଅଲଗା ଚିନ୍ତା କରେ, ଯେତେବେଳେ ମୋତେ ତାରକା ବୋଲି କୁହାଯାଏ ମୁଁ ଟିକେ ଅଲଗା ଦୁନିଆକୁ ସେତେବେଳେ ପଳେଇଯାଏ। ସେଇଠି ହେଉଛି ଆମ ଧର୍ମରେ ଆମେ ବିଶ୍ୱାସ କରୁ ଯିଏ ତାରା ହେଇଯାଏ, ନିଜ ଲୋକଟା ଯେତେବେଳେ ତାରା ହେଇଯାଏ ସେତେବେଳେ ଆମେ ଆକାଶକୁ ଦେଖାଉ ଯେ ଏଇଠି ଦେଖେ ତୋ ମା କି ବାପା ସେଇଠି ଅଛି ସେ ତାରାକୁ। ତ ଏତେ ଦୂରକୁ ସେ ଚାଲିଯାଏ ଆଉ ଏତେ ଜଣଙ୍କ ଭିତରେ ସେ ଗୋଟେ ହେଇଯାଏ ଯେ ତାକୁ ଥରେ ଆଖି ପଲକ ପଡ଼ିଗଲା ପରେ ପୁଣି ଖୋଲିଲା ବେଳକୁ ଆଉ ସେ ତାରାକୁ ଆପଣ ଆଉ ଚିହ୍ନି ପାରିବେନି, ସେ ଆଉ କେଉଁ ତାରାକୁ ଆପଣ ଦେଖୁଥିବେ। ତେଣୁକରି ସବୁଠୁ ଭଲ ଜିନିଷ ହେଉଛି ସବୁବେଳେ ଜହ୍ନ ମାମୁଁ ହେଇକି ରହିବେ, ଆପଣମାନେ ପାଖରେ ରହିବେ, ଅନ୍ୟର ଆଲୋକରେ ଆଲୋକିତ ହେଇକି ଅନ୍ୟକୁ ଆଲୋକ ପ୍ରଦାନ ଆପଣ କରିପାରିବେ। ଆଉ ସମସ୍ତଙ୍କର ପ୍ରିୟ ସିଏ ହେଉଛି ଜହ୍ନ ମାମୁଁ, ନୁହେଁ କି? ତ କେଉଁଟା ଭଲ, ତାରା ହେବାଟା ଭଲ ନା ଜହ୍ନ ମାମୁଁ ହେବାଟା ଭଲ? ତେଣୁକରି ଚେଷ୍ଟା କରିଛି ସବୁବେଳେ ସେଇ ଜହ୍ନ ମାମୁଁ ହେଇକି ରହିବା ପାଇଁ, ତାରା ହେଇକି ହଜିଯିବା ପାଇଁ ଚାହେଁନି। ଅନେକ ଭିତରେ ଯାହା ଭିତରେ ମୋର ପରିଚୟ କହିକି କିଛି ନଥିବ ତା ଭିତରେ। ତେଣୁକରି ଆଜିର ପରିପ୍ରେକ୍ଷୀରେ ଖାଲି ଏତିକି କହିବି ଆପଣମାନଙ୍କୁ, ଆମେ ସେ ବିଭିନ୍ନ କ୍ଷେତ୍ରରେ, ଖାଲି ରାଜନୀତି କହିବିନି, ବିଭିନ୍ନ କ୍ଷେତ୍ରରେ ଆମେମାନେ ଯେତେବେଳେ ଚର୍ଚ୍ଚା କରୁ, ସବୁବେଳେ ଆମେ କହୁ ଯେ ଏବେ ମୋ ପୂର୍ବୋକ୍ତ ବକ୍ତାମାନେ ବି କହିଲେ, ଭଲ ମଣିଷଟିଏ ହେବା, ଅମଣିଷ ହେବା ନାହିଁ, ଠିକ୍ କଥା। କିନ୍ତୁ ଆମେ ଯେତେବେଳେ ନିଜକୁ କହୁଛେ ଯେ ଆମେ ହେଉଛେ ସବୁଠୁ ଶ୍ରେଷ୍ଠ, ଶ୍ରେଷ୍ଠ ଜାତି ହେଉଛି ମଣିଷ ଜାତି। ଆମେ ପଶୁ ପକ୍ଷୀ ବା ଯେଉଁ ନେଚର୍ ଅଛି ସମସ୍ତଙ୍କ ପାଖରେ ଆମେ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆମେ ଯାହା କଲେ ବି ଆମେ ହେଉଛେ ଶ୍ରେଷ୍ଠ। ତେଣୁକରି ଭଗବାନ କହିଲେ ଯେ ଯେମିତି କୁହାଯାଏ ଘୋଡ଼ାକୁ ଶିଙ୍ଗ ଦେଇଦେଲେ ସିଏ ଆଉ ପୃଥିବୀରେ କାହାକୁ ମାନିବନି, ସେମିତି ଏ ଜାଗାରେ ବି ଦିଆହେଇଛି ମଣିଷ ସାଙ୍ଗରେ ଅମଣିଷୀୟଟି ବି ରହିଛି। So you can judge between good and bad. So ଭଲ ଆଉ ଖରାପ, ଯଦି ଖରାପଟା ନଥିବ ତାହେଲେ ଆପଣ ଭଲ ବି ଜାଣିପାରିବେନି, ଭଲ ବି ନଥିଲେ ଆପଣ ଖରାପଟା ବି ଜାଣିପାରିବେନି। ସୋ ଇଏ ହେଉଛି ଦୁଇଟା ପ୍ରକାରର ଜିନିଷ। ତେଣୁକରି ଏ ଦୁଇଟା ଜିନିଷକୁ ନେଇକି ଆମ ଏ ସଂସାର ଚାଲିଛି, ଏ ଦୁନିଆ ଚାଲିଛି। ତେଣୁକରି ମୁଁ ବାଛିବି ତା ଭିତରେ ମୁଁ ମଣିଷ ହେବି ନା ଅମଣିଷ ହେବି, କି ମୁଁ ଭଲ ହେବି କି ଖରାପ ହେବି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି ଯେ ମୁଁ କେତେ ଦୂର ତା ପ୍ରତି ସଚେତନ ରହିଛି। ତେଣୁକରି ଏ ସଚେତନତା ଭିତରେ ଆପଣମାନଙ୍କୁ ଯେଉଁମାନେ ପଥ ପ୍ରଦର୍ଶନ କରିବେ ସେମାନେ ହେଉଛନ୍ତି କିଏ? ଆପଣଙ୍କ ପରିବାରର ଯିଏ ଆପଣଙ୍କ ମା, ଯାହାକୁ ଆମେ କହୁଛେ ପ୍ରଥମ ଗୁରୁ, ବାପା ରହିଲେ, ଏବଂ ସ୍କୁଲରେ ଯିଏ ପାଠ ପଢ଼ୁଛନ୍ତି ସେ ଗୁରୁ ରହିଲେ ଆପଣଙ୍କ ପଥ ପ୍ରଦର୍ଶକ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପାଠଟା କ'ଣ ସବୁ ଜିନିଷର ଶେଷ? ଆରମ୍ଭ ହେଉଛି ପାଠ, ଶେଷ ହେଉଛି ପାଠ। ପାଠ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଛି ନାହିଁ। ଏଇଟା ମାନିବା କି ଆମେ? ଆପଣମାନେ ଆଜି 90% ଏବଭ୍ ରଖିକି ଆପଣମାନେ ଆସିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଶ୍ରୀରାମ କଲେଜ ଅଫ୍ କମର୍ସ, ଏ 2, 3, 4 ବର୍ଷ ତଳର କଥା, 100% ରଖିଥିବା ପିଲାମାନେ ବି ସେଠି ସିଟ୍ ପାଇଲେନି। ଆପଣମାନେ ତ ମୋଠୁ ବହୁତ ଜ୍ଞାନୀ ଗୁଣୀ, ମୁଁ 90% କେବେ ମୋ ଲାଇଫ୍ରେ ରଖିନି। ଆପଣମାନେ ମୋଠୁ ତ ନିଶ୍ଚିତ ଭାବରେ ବିଦ୍ୱାନ, ଆପଣମାନେ 90% ରଖିଛନ୍ତି। ସୋ ମୋ ଭଳି ଗୋଟେ ଲୋକକୁ ଆପଣ ଉତ୍ତର ଦିଅନ୍ତୁ ଯେ ମୁଁ 100% ମାର୍କ ରଖିକି ବି ମୁଁ କଲେଜରେ ସିଟ୍ ପାଇଲିନି, ତାପରେ କ'ଣ ହେବ? ସେଠି 15 16ଟି ସିଟ୍ ଅଛି, କିନ୍ତୁ 100% ରଖିଥିବା ପିଲା ତାଠୁ ଅଧିକ। ତାହେଲେ ସିଲେକ୍ସନର ମେଥଡ଼ ପୁଣି କ'ଣ ହେବା ଦରକାର, ପ୍ରୋସିଜିଅର କ'ଣ ହେବା ଦରକାର? ଯଦି ପାଠ ହେଉଛି ସର୍ବସ୍ୱ, ମାର୍କ ହେଉଛି ସର୍ବସ୍ୱ, ଯଦି ମୋ ସାର୍ଟିଫିକେଟ୍ ହେଉଛି ସର୍ବସ୍ୱ, ତାହେଲେ ଆଇଦର ସିଟ୍ ବଢ଼ିବା ଦରକାର ନା ସିଟ୍ ସେତିକି ରହିବ, ଯେଉଁ ପିଲାମାନେ ଅଛନ୍ତି ସେମାନେ ଡିପ୍ରାଇଭ୍ ହେଇଯିବା ଦରକାର। ଯେଉଁ ପ୍ରଶ୍ନ ଆଜି ଭାଇମାନେ ବି କରୁଥିଲେ ଏ ଜାଗାରେ ଯେ ଆମେ ଏ ଜାଗାରେ ପାଇବା ଉଚିତ କି ନ ପାଇବା ଉଚିତ, ସେଠି ଆପଣ କ'ଣ କରିବେ? ତେଣୁକରି ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ କଥାରେ କଥାରେ କହୁ ସବୁ ଜିନିଷ, କିନ୍ତୁ କେତେବେଳେ ତାକୁ ନିଜ ଜୀବନରେ ବା ମୋ ସମାଜ ଭିତରେ, ମୋ ଘର ଭିତରେ ତାକୁ ପ୍ରୟୋଗ କରିବା ପାଇଁ ଆମେ ଭୁଲିଯାଉ। ଆମ ସାର୍ମାନେ ପାଠ ପଢ଼ାନ୍ତି ଯେ ଛୁଆମାନେ ପୋଥି ବାଇଗଣ ଅଛି ଗୋଟେ, ଆଉ ଗୋଟେ ବାଡ଼ି ବାଇଗଣ ଅଛି, କହନ୍ତି ନା ନାହିଁ? କହନ୍ତି ନା? ଆଜି ଯେଉଁ 90% ଅଛି, ଇଏ ହେଉଛି ଆପଣଙ୍କର ପୋଥି ବାଇଗଣ, ନୁହେଁ କି? ପାଠ ପଢ଼ିକି ଆପଣ ମାର୍କ ପାଇଛନ୍ତି ନା? ସୋ ବହିରୁ ପଢ଼ିକି ଆପଣମାନେ ତାକୁ ଆକ୍ୱାୟାର କଲେ। ଏବେ ଯେଉଁ ସମୟ ଆସିଲା ଆଗକୁ ଯେତେବେଳେ ଇଏ ହେଉଛି ଆପଣଙ୍କର ଫାଉଣ୍ଡେସନ୍ ପଡ଼ିଲା, ପ୍ରଥମ ଫାଉଣ୍ଡେସନ୍, ଇଏ ପ୍ରଥମ ପାହାଚ କହିବେ ବା ଫାଉଣ୍ଡେସନ୍ କହିବେ ଏଇଟା। ଇଏ ଗୋଟେ ଫାଉଣ୍ଡେସନ୍ ଯଦି 90% ରଖିଛନ୍ତି, ଆମେ କହୁଛେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ହେଲା। କିନ୍ତୁ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ସାଙ୍ଗରେ ଯେତେବେଳେ ବାଡ଼ି ବାଇଗଣ ନ ମିଶିବ, ଆପଣଙ୍କର experience from the life, from the society ଯଦି ଆପଣମାନେ ନ ପାଇଛନ୍ତି, ତାହେଲେ ଯେଉଁ ପିଲର ଗୁଡ଼ିକ ଉଠିବ, ଯେଉଁ ଛାତ ଉପରେ ରହିବ ଯାଇକି, ସେ ପିଲର ଉପରେ ଛାତ ଯେତେବେଳେ ରହିବ, ସେ କୌଣସି ସମୟରେ ଟିକେ ଜୋରରେ ଝଟକା ଲାଗିଲେ ସେ ଭୁଷୁଡ଼ି ଯିବ। ତେଣୁ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ, କିନ୍ତୁ ଛାତ ଉପରେ ନଥିବ କି ପିଲର ନଥିବ, ଦେନ୍ what will do? ସେତେବେଳେ କ'ଣ କରିବେ? ଇଏ ହେଉଛି ଜୀବନର ଗୋଟେ ପ୍ରକ୍ରିୟା। ତେଣୁକରି ମୋର ବିଶ୍ୱାସ, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ ଭାବି ଆସିଛି, ମୋ ଦୁନିଆରେ ମୁଁ ବଞ୍ଚିଛି, ପ୍ରଫେସନାଲ ଯେତେବେଳେ ଆପଣମାନେ ଗୋଟେ ପ୍ରଫେସନାଲ ଦୁନିଆକୁ ଆପଣ ଯିବେ, କ'ଣ କରିବେ ମୁଁ ସେଇଟା କହୁନି। ଆପଣ ଡକ୍ଟର ହେବେ, ଇଞ୍ଜିନିୟର ହେବେ କି ରାଜନୀତିରେ ଆସିବେ କି ମୋ ଭଳି ଗୋଟେ ଅଭିନେତା ହେବେ, କ'ଣ ହେବେ ସେଇ ଜିନିଷକୁ ମୁଁ କହୁନି। ବଟ୍ ଯେତେବେଳେ ଆପଣ ଗୋଟେ ପ୍ରଫେସନାଲ ଜାଗାକୁ ଆପଣ ଆସିବେ, ଗୋଟେ ପ୍ରଫେସନାଲ ଆପଣ ଯେତେବେଳେ ହେବେ, don't make it commercial. ପଇସା ପାଇଁ ମୁଁ ସବୁକିଛି କରିଦେବି, ଏ ଚିନ୍ତାଧାରାଟା ଆଟଲିଷ୍ଟ ଛାଡ଼ିଦେବା ଉଚିତ। ମୁଁ ପ୍ରଫେସନାଲ, ମୁଁ ଡାକ୍ତର ହେଇଛି, ଦରକାର ମୋର ପଇସା ମୋ ଜୀବନରେ ଦରକାର, କିନ୍ତୁ ଏତେ ବି ପଇସା ଦରକାର ନାହିଁ ଯେ ମୋତେ କାହାଠୁ ଗୋଟେ ଏକ୍ସଟ୍ରାକ୍ଟ କରିକି, କାହାର ଇମୋସନ୍ ସହିତ, କାହା ସେଣ୍ଟିମେଣ୍ଟ ସହିତ ଖେଳିକି ମୋତେ ସେ ପଇସା ନେବାର ଅଛି। ମୋତେ ସେ ପଇସା ବି ଦରକାର ନାହିଁ। ତ ସେତେବେଳେ ଆପଣମାନଙ୍କୁ କୁହାଯିବ ଜଣେ ଭଲ ଡାକ୍ତର ସହିତ ଜଣେ ଭଲ ମଣିଷ ବି ଆପଣମାନେ। ସୋ we require, ଆଜିକା ଦିନରେ ଭଲ ପ୍ରଫେସନାଲ ଆମକୁ ଦରକାର, ପ୍ରଫେସନାଲ ଆଟିଟ୍ୟୁଡ଼ ଦରକାର। ଯେଉଁ କାମ ମୁଁ କରିବି, ଯାହା ବି କରିବି, ଭଲ ମନରେ କରିବି, ହୋଲ୍ ହାର୍ଟେଡ଼ଲି କରିବି, with all dignity, integrity, loyalty ସହିତ ମୁଁ ସେ କାମକୁ କରିବି। 100% ମୁଁ ଯାହା ଜାଣିଛି ତାକୁ ମୁଁ ଦେବି, କିନ୍ତୁ ତାକୁ କମର୍ସିଆଲାଇଜ୍ ମୁଁ କରିଦେବିନି। ସବୁ ଜିନିଷରେ ମୁଁ ବିକି ହେଇଯିବି ବା ବିକିଦେବି ତାକୁ, ଏ ଚିନ୍ତାଧାରାକୁ ତ ବଦଳିବାକୁ ପଡ଼ିବ। ଆଉ ଗୋଟେ ଖାଲି ମୁଁ ଦେବି ଲାଷ୍ଟରେ, ଜଣେ ଭାଇ ଏଇଠି ପଚାରୁଥିଲେ ଯେ ଏଜୁକେସନକୁ ନେଇକରି, ତ ସେ ବିଷୟରେ ହେଉଛି ଯେ ଆମେ ଯେଉଁ ଡାଇଭର୍ସିଟି ଭିତରେ ରହିଛେ, ଯେଉଁଭଳି ଭାବରେ ଆମ ଦେଶ ଚାଲିଛି, ଯେଉଁଭଳି ଏଠି ବହୁତ ଧନୀରୁ ନେଇକି ବହୁତ ଗରିବ ପର୍ଯ୍ୟନ୍ତ ଏଇ ଜାଗାରେ ଅଛନ୍ତି। ତେଣୁକରି ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଆମେ ଏଇଭଳି ଗୋଟେ ଏଜୁକେସନକୁ ଆମେ ପିଲାମାନଙ୍କ ପାଇଁ ଆମେ ଦେବା, ଡେଡିକେଟ୍ କରିବା ଏଇ ଜିନିଷକୁ, ବା କୌଣସି ସୁବିଧା ଆମେ ଦେବା ସେଇ ଜିନିଷରେ, ସେ ସମୟରେ ଆମେ ସବୁବେଳେ ଗୋଟେ ଚର୍ଚ୍ଚାରେ ଥାଏ, ସେ କେଉଁ ସରକାର ମୁଁ କହୁନି, ଯେକୌଣସି ସରକାର ଥାଆନ୍ତୁ, ଆମେ ସରକାରଙ୍କ ଉପରକୁ ସିଧା ସିଧା ଭାବରେ ପଳେଇ ଯାଉ ଯେ ସରକାର ଆମ ପାଇଁ ଏହା କଲେନି। କିନ୍ତୁ ଏତେ ବଡ଼ ଡାଇଭର୍ସିଟି ଭିତରେ ଆମେ ସରକାର ବୋଲି ଗୋଟିଏ ଯେଉଁ ଜିନିଷକୁ ଆମେ ଇଲେକ୍ଟ କରିକି ଛାଡ଼ିଛେ, ଏଇଟା କ'ଣ ଜଷ୍ଟିଫାଏଡ୍ ଯେ ଆମେ ସବୁ ଜିନିଷ, ସବୁ ଦୋଷ ସରକାରଙ୍କ ଉପରେ ଛାଡ଼ିଦେବା, ଆମେ ହାତ ଠିଆ କରିଦେଇ ରହିବା ଯେ ନାଇଁ, ଆମେ ତ ବାଛିଦେଲୁ ସେମାନଙ୍କୁ, କିନ୍ତୁ ଆମର କର୍ତ୍ତବ୍ୟ ଆଉ ସେ ଜାଗାରେ କିଛି ନାହିଁ? ମୁଁ ଗୋଟେ ଇନଷ୍ଟାନ୍ସ ଆପଣଙ୍କୁ ଦେବି, ମୋ କଥା ହିଁ ମୁଁ କହିବି। ମୋର ଏଥିରେ ଏଇ MBC ଟିଭିରେ ଗୋଟେ ମୋର ଇଣ୍ଟରଭ୍ୟୁ ଗୋଟେ ଥିଲା ଆଣ୍ଡ ସେ ଭାଇ ବି ବସିଥିଲେ, ଆମର ଆସିଥିଲେ। ତ ସେ ମୋତେ ଯେତେବେଳେ ପଚାରିଥିଲେ, ମୁଁ କହିଲି ଆଜ୍ଞା, ମୁଁ ମିଛ କହିବାକୁ ଭଲ ପାଏନି ଆଉ ମିଛ କହିବି ବି ନାହିଁ, ମୁଁ ଯାହା କହିବି ସତ କହିବି। ସୋ ଏଥିରେ ହେଜିଟେଟ୍ କରିବାର କ'ଣ ଅଛି? ମୁଁ ଟିକେ ଟ୍ରାଫିକ୍ ସମସ୍ୟା ଉପରେ ମୁଁ ଟିକେ ଇଣ୍ଟରେଷ୍ଟ ମୋର, ଏମିତି ଅନେକ ସମସ୍ୟା ରହିଛି, କିନ୍ତୁ ଟ୍ରାଫିକ୍ ଉପରେ ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ଼। ଗୋଟେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା, ଲୋକଙ୍କର ଯେତେ ମରୁଛନ୍ତି ଆମର ଯେଉଁଭଳି ଭାବରେ, ସେମାନଙ୍କୁ କେମିତି ବଞ୍ଚେଇକି ରଖିହେବ। ସୋ ଏମିତି କିଛି ଜିନିଷ ରହିଛି ଯେଉଁଟା ପାଇଁ ପ୍ରାୟ 30-35 ବର୍ଷ ଧରିକି ମୁଁ ଆଜି ପର୍ଯ୍ୟନ୍ତ, ବୋଧେ ସକାଳୁ ଆଜି ପର୍ଯ୍ୟନ୍ତ ମୁଁ ସାଇକେଲ ଧରିକି ବୁଲୁଥାଏ। ଖାଲି ସ୍ୱଚ୍ଛତା ଅଭିଯାନ ପାଇଁ ନୁହଁ, ମୋର ପ୍ରତ୍ୟେକ ଦିନ ସକାଳୁ ମୋର 50, 60, 70 କିଲୋମିଟର ମୁଁ ସାଇକ୍ଲିଂ କରେ। ଆଜି ମୋତେ ଯାହା ଦେଖୁଛନ୍ତି because of cycling. And ମୁଁ ଚାହେଁ ଯେ ମୋର ଗୋଟେ ସ୍ୱପ୍ନ ରହିଛି ଯେ ମୁଁ ଦେଖିବାକୁ ଚାହୁଁଛି ଯେ ମୋ ଦେଶର ଯେଉଁ ଲୋକମାନେ ରହିଛନ୍ତି, at least maximum to maximum ଯେତେ ଲୋକ ହେବ ଆମେ ସାଇକ୍ଲିଂ କରିବା। କାହିଁକି? ତାର କାରଣ ହେଉଛି ଆପଣ ନିଜକୁ ତ ଫିଟ୍ ରଖିଲେ, ଟ୍ରାଫିକ୍ କଞ୍ଜେସନକୁ କମେଇଲେ, ପଲ୍ୟୁସନ୍ ଯେଉଁ ହେଉଛି ତାକୁ ଆପଣମାନେ କମେଇଲେ, ଆଣ୍ଡ ସବୁଠୁ ବଡ଼ ଜିନିଷ, ଆଜି ଯେଉଁଭଳି ଭାବରେ ଫ୍ୟୁଲ୍ର ପ୍ରାଇସ୍ ବଢ଼ି ବଢ଼ିକି ଚାଲିଛି ବା ଯେଉଁ ସବସିଡ଼ି ଆଗରୁ ଗଭର୍ଣ୍ଣମେଣ୍ଟ ଆମର ଦେଉଥିଲେ, ଯାହା ବି କରୁଥିଲେ, ଇନଡାଇରେକ୍ଟଲି ଆପଣମାନେ ଗୋଟେ କଣ୍ଟ୍ରିର ଇକୋନୋମିକୁ ବି ଆପଣମାନେ ସାହାଯ୍ୟ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ଇଏ କରୁ କରୁକା ଗାଡ଼ି ଚଲେଇବା, ଆପଣ ମୋତେ କୁହନ୍ତୁ, କେତେ ଜଣ ପିଲା ୟା ଭିତରେ ଡ୍ରାଇଭିଂ ଶିଖିଛନ୍ତି ମୋତେ କହିଲେ? ମୋଟର ସାଇକେଲ ବା ଇଏ କେତେ ଜଣ ପିଲା, କିଏ କିଏ ସ୍କୁଲ ଯାଉଛନ୍ତି ମୋଟର ସାଇକେଲ ସ୍କୁଟରରେ ମୋତେ କୁହନ୍ତୁ, ଯାଉଛନ୍ତି? ଯାହା ବି ହଉ, ସତ କହିବାର ସତ୍ସାହସ ବି ରହିବା ଦରକାର। ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ବି ପ୍ରଶ୍ନ ଯେ ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ସ୍କୁଲରେ ପଢ଼ିଲା ବେଳେ ବି ଆପଣ ଚାହାନ୍ତି ଯେ ଖୁସିରେ ଖୁସିରେ, ନାଇଁ ମୋ ଛୁଆ ଗାଡ଼ି ଚଲାଉଛି, ମୋ ଛୁଆ ମୋଟର ସାଇକେଲ ଚଲାଉଛି, କିନ୍ତୁ ସର୍ଟନଲି ସେ ଏଲିଜିବଲ୍ ନୁହଁ। ସେ ବୟସରେ ବିନା ଡ୍ରାଇଭିଂ ଲାଇସେନ୍ସରେ ଆମେ ତାକୁ ଗାଡ଼ିଟେ ଦେବା ଅର୍ଥ ଆମେ ତାର କ୍ଷତିକୁ ହିଁ ଆମେ ଚାହୁଁଛେ, ଆମେ ତାର ଭଲ କେବେ ଚାହୁଁନେ, who is not eligible. And parents ଯେତେବେଳେ ବି ତାଙ୍କୁ ଗୋଟେ ମୋଟରସାଇକେଲ ବା ସ୍କୁଟର ଦେଉଛନ୍ତି, ଆଗ ଆମେ ଶିଖଉଛେ ତାଙ୍କୁ, ଡ୍ରାଇଭିଂ ଲାଇସେନ୍ସଟେ କରିଦେଉଛେ, ବୟସ ନଥିଲେ ବି କରାହେଉଛି ଏ ଜିନିଷ। ବଟ୍ ଆମେ କେବେ ଚିନ୍ତା କରୁନେ ଯେ ଆଗ ମୋଟରସାଇକେଲ ବା ସ୍କୁଟରଟେ ଦେବା ଆଗରୁ ଗୋଟେ ହେଲମେଟଟେ କିଣିକି ତାକୁ ଟ୍ରାଫିକ୍ ରୁଲ୍ ବିଷୟରେ ଆମେ ତାକୁ ବୁଝେଇବା। ଏ ଦାୟିତ୍ୱରେ ବି ଆମେ କେଉଁଠି ନା କେଉଁଠି ପଛେଇ ଯାଉଛେ। ସୋ ମୋର କହିବାର ତାତ୍ପର୍ଯ୍ୟ, ଦୁଇଥର ମୋତେ ବୁକ୍ କରାହେଇଛି ଟ୍ରାଫିକ୍ ରୁଲ୍ ଭାୟୋଲେସନ୍ ପାଇଁ। ଏ ଜିନିଷ ବି ମୁଁ ଆମର ଗୋଟେ ଇଣ୍ଟରଭ୍ୟୁ ଥିଲା, I have told.
ଯିଏ ଜୀବନଟା ଯାକ କାମ କରିକି ଆସିଛି ଟ୍ରାଫିକ୍ ପାଇଁ, ତାକୁ ବି ଦୁଇଥର ବୁକ୍ କରାହେଇଛି, କିନ୍ତୁ ସତ କହିବାର ସତ୍ସାହସ ଅଛି ଯେ ଭୁଲ ନ କରିକି ବି ମୁଁ ପଡ଼ିଛି ତା ଭିତରେ, କିନ୍ତୁ ମୋର ଯେତିକି ସାହସ ବା ଯେଉଁ ହିମ୍ମତ କଥା କୁହାଯାଏ, ହାରିଯାଇନି, ଲଢ଼େଇ କରିଛି ତା ପାଇଁ। ତେଣୁକରି ଗୋଟେ ଭଲ ଜିନିଷ କରିବା ପାଇଁ ଚାହିଁଲେ ଆସିବ କିଛି ବ୍ୟାଘାତ ଆସିବ ମଝିରେ, କିନ୍ତୁ ସେଥିପାଇଁ ଆପଣ ପଛରେ ରହିଯିବେନି। ଆଉ ସବୁବେଳେ ସତର ରାସ୍ତାଟାକୁ ଆପଣେଇଥିଲେ କୌଣସି ଜିନିଷ ଆପଣଙ୍କ ପାଖକୁ ମାଡ଼ିକି ଆସିଲେ ବି ସେ ସେଇ ପର୍ଯ୍ୟନ୍ତ ରହିବ। ସେ ପ୍ରତିରୋଧକ ଶକ୍ତି ଆପଣଙ୍କ ପାଖରେ ଏତେ ବଢ଼ିଯିବ ଯେ ଆପଣମାନେ ତାକୁ ପ୍ରତିହତ କରିପାରିବେ। ତେଣୁକରି ମୋର ଅନୁରୋଧ ଯେ ଆପଣମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, କିନ୍ତୁ ନାହିଁ ନାହିଁର ଦୁନିଆ ଭିତରେ ହଁଟେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ହଁଟେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ହଁଟେ କହିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ। ମୁଁ ସେତିକି ଚାହିଁବି ଯେ ସମସ୍ତେ ଯେମିତି ନାହିଁ ନାହିଁ କହୁଛନ୍ତି, ଆପଣମାନେ ବି ଯାଇକି ଆଗକୁ ସବୁ ଜିନିଷରେ ନାହିଁ ନାହିଁ ବୋଲି କୁହନ୍ତୁନି। କେଉଁଠି ତ ଗୋଟେ ଅଛି ଆଶା, କେଉଁଠି ତ ଗୋଟେ ସ୍ୱପ୍ନ ଅଛି, ତାକୁ କେମିତି ପୁରା କରିପାରିବି ଏବଂ କିଛି ମୋ ରାଜ୍ୟ ପାଇଁ, ମୋ ଗାଁ ପାଇଁ, ମୋ ଦେଶ ପାଇଁ ମୁଁ କରିପାରିବି, ଏତିକି ସ୍ୱପ୍ନ ନେଇ ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର। ପଜିଟିଭ ଆଟିଚ୍ୟୁଡ୍ କଥା କହିଲେ, ନାଁଟା କହିବା ଖୁବ୍ ସହଜ, କିନ୍ତୁ ପ୍ରତ୍ୟେକ ଜିନିଷରେ ପଜିଟିଭ ଦିଗଟା ଦେଖିବା ସେଟା ବହୁତ କଷ୍ଟ ଏବଂ ଆପଣମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଭାଜପା ବିଜେପିର ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଦୁଇ ପଦ କହିବେ ଖୁବ୍ ସଂକ୍ଷେପରେ, ନିଶ୍ଚିତ ଭାବରେ ଅନୁରୋଧ କରିବି। କରତାଳି ଦେଇକି ଟିକେ ସ୍ୱାଗତ କରିବା।
ଆପଣମାନଙ୍କୁ ସମସ୍ତଙ୍କୁ ଏମ୍ବିସିର ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମନ୍ତ୍ରୀ ମହୋଦୟ ଆଉ ଜଣେ ଆସି ପହଞ୍ଚିଗଲେଣି, ରମେଶ ବାବୁ। ରମେଶ ବାବୁଙ୍କୁ ନିଶ୍ଚୟ ଆମେ ସମସ୍ତେ ଶୁଣିବା। ମୁଁ କେବଳ ଦୁଇଟି କଥା, ଛୋଟିଆ ଛୋଟିଆ କଥା, ପ୍ରତ୍ୟେକ ଦିନ ଆମେ ସମ୍ମୁଖୀନ ହେଉଛୁ, ସେ କଥା ଆପଣଙ୍କୁ କହିବାକୁ ଚାହୁଁଛୁ। ଆମେ ଯେଉଁ ଜାଗାରେ ଅଛୁ, ମୋ ସାଙ୍ଗରେ ଗଣେଶ୍ୱର ଭାଇ ବି ଅଛନ୍ତି, ମନ୍ତ୍ରୀ ମହୋଦୟମାନେ ବି ଅଛନ୍ତି, ସେଟା ହେଉଛି ରାଜନୀତିର କ୍ଷେତ୍ର। କୁହାଯାଏ ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି। ପ୍ରକୃତରେ ତା ନୁହେଁ, ଇଏ ହେଉଛି ସବୁଠୁ କଠିନ ବାଟ। ଦେଖାଯାଏ ଚିକ୍ ଚିକ୍, କିନ୍ତୁ ତା ଭିତରଟା ହେଉଛି ମହାକାଳ ଫଳ। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରୀ ହେବାର ସମ୍ଭାବନା ଅଛି, ଯେକୌଣସି ମୁହୂର୍ତ୍ତରେ ସେ ପଦ ଚାଲିଯିବାର ସମ୍ଭାବନା ବି ଅଛି। ଯେଉଁମାନେ ଆପଣଙ୍କୁ ଡାକିକରି ତାଳି ଦେଉଥିବେ, ସେ ପୁଣି ଆପଣଙ୍କୁ ଗାଳି ଦେବେ, ଏ ସମ୍ଭାବନା ବି ଅଛି। ଏ ବିପରୀତ ପରିସ୍ଥିତି ଭିତରେ ଲୋକ ରାଜନୀତି କ୍ଷେତ୍ରରେ କାମ କରନ୍ତି। ଏବଂ ସେ କଥା ଯେଉଁ ସିଦ୍ଧାନ୍ତ ଭାଇ ସେ ଯେଉଁ କଥା କହିଲେ, ଯାହା ସେମାନେ ନୁହନ୍ତି ତାଙ୍କଠାରୁ ସେ ଆଶା କରାଯାଏ। କୁହାଯାଏ ନିୟମରେ ଚାଲିବ କୁହାଯାଏ, କିନ୍ତୁ ଯେତେବେଳେ କାମ ପଡ଼େ ମୋ କାମ କରିଦିଅ। ସଜନ ଭାଇ, କ'ଣ ଜୀବନରେ କେବେ ବି ତୁମେ ବେଆଇନ କାମ କରିନ? ଯଦି କରିଛ ତାହେଲେ ମୋ ପାଇଁ କାହିଁ କରିବନି? ଏ ଘଟଣା ପ୍ରତ୍ୟେକ ଦିନ ସବୁଦିନ ରାଜନୀତିରେ ଥିବା ଲୋକ ଏବଂ ବିଶେଷ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସରକାରରେ ଅଛନ୍ତି, ପ୍ରତ୍ୟେକ ଦିନ ଏ କଥା ଅନୁଭବ କରନ୍ତି। ମୋର କହିବା କଥା ହେଉଛି, ଦେଶକୁ ଭଲ ରାଜନୀତି କରୁଥିବା ଲୋକଙ୍କର ଆବଶ୍ୟକତା ଅଛି, ପ୍ରଫେସନାଲ ଲୋକଙ୍କର ଆବଶ୍ୟକତା ଅଛି। ରାଜନୀତି ଗୋଟେ ପ୍ରଫେସନ୍ ହେଇପାରିବ ଏବଂ ଭଲ ଶିକ୍ଷିତ ଲୋକଙ୍କର ଆବଶ୍ୟକତା ଅଛି, ଭଲ ମଣିଷର ଆବଶ୍ୟକତା ଅଛି। ରାଜନୀତି କ୍ଷେତ୍ର ଏମିତିଆ ବ୍ୟାପକ କ୍ଷେତ୍ର। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଲୋକ ବାହାରିବେ ଯେଉଁମାନେ ଓଡ଼ିଶାର ରାଜନୀତିକୁ ଭବିଷ୍ୟତରେ ନିୟନ୍ତ୍ରଣ କରିବା ପାଇଁ ବାହାରି ଆସିବେ ପଦାକୁ ଏବଂ ଏ କ୍ଷେତ୍ରରେ ଭାଗ ନେବେ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା। କାଦୁଅ ଭିତରେ ଯଦି ନ ପଶିବା, ଆମେ ସଫା କରିପାରିବାନି ଆମ ଦେଶଟାକୁ। ସଜ୍ଜନ ଶର୍ମା କହିଲେ କାଦୁଅ ଭିତରେ ପଶିବାକୁ ପଡ଼ିବ। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଏମ୍ ଥିବ, ପ୍ରଫେସନ୍ ନୁହେଁ କହିଲେ, କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ପ୍ରଫେସନ୍ ଆଜିକା ଦିନରେ ବୋଧହୁଏ। ସମାଜର ମଙ୍ଗଳ ପାଇଁ ଆଗେଇ ଆସିବା ଆମେମାନେ। ଏବଂ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା କଂଗ୍ରେସର। ତାଙ୍କୁ ବି ଅନୁରୋଧ କରିବି ଖୁବ୍ ଚମ୍ବକରେ ଆପଣଙ୍କୁ କିଛି କହିବେ। ଏବଂ ଆମ ଗହଣରେ ବର୍ତ୍ତମାନ ବି ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ମଧ୍ୟ ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
MBC ତରଫରୁ ଆୟୋଜିତ ଆଜିର ବେଶ ଏ ଉପଭୋଗ୍ୟ ସଭାର ସଭାପତି ମହୋଦୟ, ମଞ୍ଚାସୀନ ଶ୍ରୀଯୁକ୍ତ ବିଷୋୟୀ ସମ୍ମାନୀୟ, ଶ୍ରୀଯୁକ୍ତ ମହାପାତ୍ର ସମ୍ମାନୀୟ, ଶ୍ରୀଯୁକ୍ତ ବେହେରା ପରମ ସମ୍ମାନୀୟ, ଶ୍ରୀଯୁକ୍ତ ବିଶ୍ୱନାଥ ବାବୁ, ଶ୍ରୀଯୁକ୍ତ ରମେଶ ବାବୁ ଏବଂ ରାଜନୈତିକ ଦଳର ସମ୍ମାନାସ୍ପଦ ପ୍ରତିନିଧି ବନ୍ଧୁଗଣ, ଅଭିଭାବକ ବନ୍ଧୁଗଣ, ପିଲାମାନେ, ମୁଁ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଯେ ବାସ୍ତବରେ ଆପଣ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ମାଟ୍ରିକ ପରୀକ୍ଷାରେ ବେଶ ପ୍ରଶଂସନୀୟ ସଫଳତା ଅର୍ଜନ କରିଛନ୍ତି, ସେଥିପାଇଁ ଆପଣମାନେ ଆମ ସମସ୍ତଙ୍କର ଅଭିନନ୍ଦନୀୟ। ଏବଂ ୟା ପଛରେ ଗୋଟିଏ କାରଣ, ଯାହା ଯଥାର୍ଥରେ କହିଥିଲେ ଟମାସ ଏଡିସନ୍, ସେ କହିଥିଲେ "Success is 1% inspiration." ପ୍ରେରଣାର ଭାଗ ହେଲା 1, 99% ପର୍ସପିରେସନ୍। ଇଏ ତୁମର ପରିଶ୍ରମର ଫଳ, ତାକୁ ମୁଁ ବଧେଇ ଜଣାଉଛି। ସଂକ୍ଷେପରେ କହିବି ଗୋଟିଏ କଥା। ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ତାଙ୍କର ଦାୟିତ୍ୱ ଗ୍ରହଣ କଲା ପରେ ତାଙ୍କର ଗୁରୁ ଯିଏ ଥିଲେ ହ୍ୟାରୋଲ୍ଡ ଲାସ୍କି, ତାଙ୍କ ପାଖକୁ ଗୋଟେ ଚିଠି ଲେଖିଲେ ଏବଂ ସେ ଚିଠିରେ ନେହେରୁ ଲେଖିଲେ, ମୁଁ ଉଦ୍ଧାର କରି କହିବା ପାଇଁ ଚାହେଁ ଏଇ ବାକ୍ୟଟି, ଯାହାକୁ ଅତି ପ୍ରାସଙ୍ଗିକ ବୋଲି ବର୍ତ୍ତମାନ ମୁଁ ବିଚାର କରୁଛି। ସେ କହିଲେ, "In whatever position I am today, it is because of what you have taught me in my classes." ବୁଝି ହେଉଛି ଯେ ମୁଁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯେଉଁ ପଦବୀରେ ଅଛି, ସେ କେବଳ ଆପଣ ମୋତେ ଶ୍ରେଣୀରେ ଯାହା ପଢ଼େଇଥିଲେ ତାହା ଯୋଗୁଁ ସମ୍ଭବ ହେଇଛି। ହ୍ୟାରୋଲ୍ଡ ଲାସ୍କି ଚିଠି ପାଇଲା ପରେ କେବଳ ସ୍ୱୀକୃତି ଦେଲେ ନାହିଁ, ପ୍ରଦାନ କଲେ ତା ନୁହେଁ, ତାପରେ he wrote back to his favourite student Pandit Jawaharlal Nehru, the then Prime Minister of India. What he wrote? ସେ କ'ଣ ଲେଖିଲେ? ସେ ଲେଖିଲେ, "It is not that I have taught," ମୁଁ ପଢ଼େଇଛି ନୁହେଁ, "it is but because what you have read," ତମେ ଯାହା ପଢ଼ିଛ। ତେଣୁ ପିଲାମାନେ, ତୁମେ ପଢ଼ିଛ, ତୁମ ଅଧ୍ୟୟନ ଅଛି, ତୁମର ଅଧ୍ୟବସାୟ ଅଛି, ତେଣୁ ତୁମେ କୃତିତ୍ୱର ଅଧିକାରୀ ହେଇଛ, ଅଧିକାରିଣୀ ହେଇଛ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଆମର କ'ଣ ଲେଖାଯାଇଛି ଯେ ଏଟା matriculation achievers, you have achieved things. ଏବଂ ମୁଁ ଆଶା କରିବି you will be deliverers. କାଲି ସକାଳେ ଯେତେବେଳେ ତୁମର ଏ ମହାବିଦ୍ୟାଳୟରୁ, ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଏଇ ସାଧାରଣ ଜୀବନକୁ ଆସିବ, ଯିଏ ଯେଉଁ ସ୍ଥିତିରେ ଥାଉ ନା କାହିଁକି, you have to deliver, you be deliverers. ଏତିକି କାମନା କରି ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ ଏବଂ MBC ଏପରି ଏକ ଉଦ୍ୟମ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଇ ପୁଣି ଥରେ ସମସ୍ତ ଅଭିଭାବକମାନଙ୍କୁ ସାଧୁବାଦ ଜଣାଇ ବିଦାୟ ନେଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଏବଂ ବର୍ତ୍ତମାନ ଯେମିତି କହିଲି ଟିକେ ଆଗରୁ ଆସି ପହଞ୍ଚିଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ଶ୍ରୀଯୁକ୍ତ ରମେଶ ମାଝୀ। ଶ୍ରୀଯୁକ୍ତ ରମେଶ ମାଝୀକୁ ମଧ୍ୟ ମୁଁ ଅନୁରୋଧ କରିବି ଡାଏସ୍ ଉପରକୁ ଆସିବେ, ଖୁବ୍ ଚୁମ୍ବକରେ କିଛି ଆପଣମାନଙ୍କୁ ବକ୍ତବ୍ୟ ରଖିବେ।
MBC TV ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ଶଶିଭୂଷଣ ବେହେରା, ମାନ୍ୟବର ମନ୍ତ୍ରୀ, ଅର୍ଥ ଅବକାରୀ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ବ୍ରହ୍ମପୁରର ମାନ୍ୟବର ସାଂସଦ ଡକ୍ଟର ମହାପାତ୍ର ମହୋଦୟ, ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଏଠି ଉପସ୍ଥିତ ଦିଲ୍ଲୀପ ବିଷୋୟୀ ମହୋଦୟ ଏବଂ MBC ଟିଭିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଏହି ମଞ୍ଚ ତଳେ ବସିଥିବା ସଜନ ଶର୍ମା ମହୋଦୟ, ଗଣେଶ୍ୱର ବେହେରା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ବନ୍ଧୁମାନେ, ମୁଁ ଆସିବାରେ ଡେରି ହେଇଛି, ଯେହେତୁ ହୀରାଖଣ୍ଡ ଟ୍ରେନ୍ 4 ଘଣ୍ଟା ଡେରି ହେବାରୁ ମୁଁ ପହଞ୍ଚି ପାରିନଥିଲି। ମୁଁ ଦେଖୁଛି ଆଜି ଉତ୍ସାହର ସହିତ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କ ପାଇଁ ଏକ ଭଲ ମୁହୂର୍ତ୍ତ ଆସିଛି। ସମସ୍ତଙ୍କ ମନରେ ଗୋଟେ ମୁହୂର୍ତ୍ତ ଆସେ। ମୋର ମଧ୍ୟ 25 ବର୍ଷ ତଳେ 1993 ମସିହାରେ ମଧ୍ୟ ମୁଁ ଏଭଳି ଏକ ମୁହୂର୍ତ୍ତ ମୋତେ ଆସିଥିଲା। ପରୀକ୍ଷା ଦେଇଥିଲି 10thରେ, ସେତେବେଳେ ମୁଁ ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ପଢ଼ୁଥିଲି। ଆମର ସେଣ୍ଟର ହେଇଥିଲା ୟୁନିଟ୍ 9 ଗାର୍ଲସ ହାଇସ୍କୁଲରେ। ଏଣୁ 25 ବର୍ଷ ତଳେ ଯାହା ଆମେ ଯେଭଳି ଭାବରେ ମାଟ୍ରିକରେ ଯେଭଳି ଭାବରେ ଉତ୍ସାହ ଥିଲା, ଆଜି ସେଭଳି ଛାତ୍ରଛାତ୍ରୀଙ୍କ ମାନଙ୍କର ମଧ୍ୟରେ ମଧ୍ୟ ଆମେ ଉତ୍ସାହ ଦେଖିପାରୁଛୁ। ନିଶ୍ଚିତ ଭାବରେ ବାପା ମାଆଙ୍କର ଯେଉଁ ଆଶା, ଯେଉଁ ସ୍ୱପ୍ନ ଥାଏ ଯେ ମୋ ପିଲା ମାଟ୍ରିକରେ ଭଲ ପାଠ ପଢ଼ିବ, ଭଲ ଆଗକୁ ଯାଇପାରିବ, ଚାକିରି କରିବ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ କରିପାରିବ, ଯେଉଁ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥାଏ ସେ ସ୍ୱପ୍ନକୁ ଆପଣମାନେ ନିଶ୍ଚିତ ଭାବରେ ସାର୍ଥକ କରନ୍ତୁ। ମୁଁ ବିଶେଷ କିଛି ସମୟ ନେବି ନାହିଁ। ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛି। ଆଗାମୀ ଦିନରେ ଭଲ ପାଠ ପଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଯାହା କହିଲେ। ଏବଂ ପାଠ ପଢ଼ାରେ ବୟସ ନଥାଏ, ଅଧ୍ୟବସାୟ ନିଶ୍ଚିତ ଭାବରେ ବଡ଼ ଏକ୍ଜାମ୍ପଲ୍ ହେଉଛନ୍ତି ନିଜେ ଶ୍ରୀଯୁକ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ। ଏବଂ କାର୍ଯ୍ୟକ୍ରମ ଆଗକୁ ତ ବଢ଼ାଇବା, କିନ୍ତୁ ଯାହାର ସହଯୋଗ ବିନା ହୁଏତ ଆଜିର ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା ଏତେ ସୁନ୍ଦର ଭାବରେ, ସେମାନଙ୍କର ନିଶ୍ଚିତ ଭାବରେ କହିଦେବି। ଆମ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ନାଲକୋ, State Bank of India, Bharat Sanchar Nigam Limited, Kalinga Bharati Residential College, Times Gurukul, Aakash Institute ଏବଂ ଭିଭୋ ହେଲ୍ଥ କେୟାର। ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, ଫେଲିସିଟେସନ୍ କାର୍ଯ୍ୟକ୍ରମ ବହୁତ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି। ଆମ ଗହଣରେ ଟିକେ ଆଗରୁ ଯେଉଁମାନେ ଥିବେ ଦେଖିଥିବେ, ଜଣେ ଉପସ୍ଥିତ ଅଛନ୍ତି ସୌମ୍ୟା ଶ୍ୱେତା ବେହେରା, ଜଣେ ଦୃଷ୍ଟିହୀନ, ନିଜେ ଭିନ୍ନକ୍ଷମ ନିଶ୍ଚିତ ଭାବରେ କହିପାରିବି, କିନ୍ତୁ ଭିନ୍ନକ୍ଷମତା ତାଙ୍କୁ କେବେ ପଛେଇ କରିନି ବା ପଛକୁ ଟାଣିନି, କେତେ ବାଧକ ସାଜି ପାରିନି ସଫଳତା ପାଇବାରେ। ମୁଁ ଅନୁରୋଧ କରିବି ସୌମ୍ୟା ଶ୍ୱେତା ବେହେରାଙ୍କୁ, ଆମ ଭଲେଣ୍ଟିୟର କିଏ ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ ଷ୍ଟେଜ୍ ଉପରକୁ ଆଣିବା ପାଇଁ। ଭୀମ ଭୋଇ ସ୍କୁଲ ଅଫ୍ ବ୍ଲାଇଣ୍ଡର ସେ ଷ୍ଟୁଡେଣ୍ଟ ଏବଂ ଗୋଟେ ବଡ଼ କଥା, ସେ ବ୍ରେଲିରେ ପାଠ ପଢ଼ିଛନ୍ତି କିନ୍ତୁ ପରୀକ୍ଷା ଦେଲାବେଳେ କାହାର ସାହାଯ୍ୟ ନେଇନାହାନ୍ତି। ଗୋଟେ ବଡ଼ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସୌମ୍ୟା ଶ୍ୱେତା ବେହେରା 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। MBC TV ପକ୍ଷରୁ ତାଙ୍କୁ ନିଶ୍ଚିତ ପ୍ରୋତ୍ସାହନ ଦିଆଯାଉଛି। କେବେ ହେଲେ ଆପଣଙ୍କର କୌଣସି ପ୍ରକାର ଭିନ୍ନକ୍ଷମତା ଆପଣଙ୍କଠୁ ସଫଳତାକୁ ଦୂରେଇ ରଖିପାରେ ନା। କେବଳ ଦରକାର ଅଧ୍ୟବସାୟ, କେବଳ ଦରକାର ଆପଣଙ୍କର ଇଚ୍ଛା ଶକ୍ତି। ସୌମ୍ୟା ଶ୍ୱେତା ବେହେରାଙ୍କ ପାଇଁ ଗୋଟେ ବଡ଼ କରତାଳି ପ୍ଲିଜ୍, ଗୋଟେ ବଡ଼ କରତାଳି। ଏବଂ MBC TV ପକ୍ଷରୁ ତାଙ୍କୁ 5001 ଟଙ୍କାର ପ୍ରୋତ୍ସାହନ ରାଶି ଚେକ୍ ଜରିଆରେ ମଧ୍ୟ ପ୍ରଦାନ କରାଯାଉଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମନ୍ତ୍ରୀ ଅର୍ଥ ଏବଂ ଅବକାରୀ, ଗୋଟେ ବଡ଼ କରତାଳି ନିଶ୍ଚିତ ଭାବରେ ସୌମ୍ୟାଙ୍କ ପାଇଁ। ସୌମ୍ୟାକୁ ନିଶ୍ଚିତ ଭାବରେ ଦୁଇ ପଦ କହିବାକୁ ଚାହିଁବି, କ'ଣ ସେ କେଉଁ ଜିନିଷଟା ସବୁଠୁ ଭଲ ତାଙ୍କ ପାଇଁ ହେଲା ଏବଂ ଷ୍ଟ୍ରଗଲ୍ ତ ରହେ।
ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସତର୍କତା।
ଏବଂ ଆଉ ଗୋଟେ ଖୁସି ଖବର ସୌମ୍ୟାଙ୍କ ପାଇଁ, ଆପଣମାନେ ଖୁସି ହେବେ। ଆମ ଗହଣରେ ଅଛନ୍ତି, ଅତିଥି ଥିଲେ ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ, ODMର ଚେୟାରମ୍ୟାନ୍। ସେ ମଧ୍ୟ 5001 ଟଙ୍କା ପୁରସ୍କାର ରାଶି ଦେବା ପାଇଁ ଘୋଷଣା ବର୍ତ୍ତମାନ କଲେ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନଙ୍କୁ ମୁଁ ନିଶ୍ଚିତ ଭାବରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ପ୍ରୋତ୍ସାହନ ରାଶି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ହିଁ ନିଜେ ଦେଇଦିଅନ୍ତୁ ପ୍ଲିଜ୍। ଗୋଟେ ବଡ଼ କରତାଳି ଦେଇକି ଆମେ ସୌମ୍ୟାଙ୍କୁ ନିଶ୍ଚିତ କହିବା ଏବଂ ସୌମ୍ୟା ତାପରେ ନିଜର ଖୁବ୍ ଚୁମ୍ବକରେ ହେଲେ ବି କହିବେ ପ୍ରକୃତରେ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର କ'ଣ ଥିଲା, ଏତେ ପ୍ରୋତ୍ସାହନ ସେ କେଉଁଠୁ ପାଇଲେ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ। ସୌମ୍ୟା, ଦିପଦ କିଛି କୁହନ୍ତୁ।
ଧନ୍ୟବାଦ ପ୍ରଥମେ ଦେବାକୁ ଚାହିଁବି MBC ଟିଭିକୁ। ସିଏ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ ଏବଂ
ଠିକ ଅଛି, ଠିକ ଅଛି।
ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ପ୍ୟାରେଣ୍ଟ, ମୋ ଟିଚର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନେ ନଥିଲେ ହୁଏତ ଏଇଟା ମୁଁ ଆଚିଭ୍ କେବେ ବି କରିପାରିନଥାନ୍ତି।
ପ୍ରେଜେଣ୍ଟେସନକୁ ପଠାଅ, ଏଇଟା ମୁଁ ଡାକିବି ତାପରେ।
ମୋତେ ଲାଗୁନି ମୁଁ ଏଇଟା ଆଚିଭ୍ କରିଥାନ୍ତି। ଏବଂ ଅନ୍ୟମାନଙ୍କୁ ବି, ଆମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ସେମାନେ ବି ଅଧ୍ୟବସାୟ କଲେ ନିଶ୍ଚୟ ଆଚିଭ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଏଇଟା କେବଳ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ, ପିଲାମାନେ ତମମାନଙ୍କ ପାଇଁ, ବଡ଼ମାନେ ବାପା ମାଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଅଧ୍ୟବସାୟ ଏବଂ ଇଚ୍ଛା ଶକ୍ତି ଥିଲେ ବୋଧ ହୁଏ ସଫଳତା ଆପଣଙ୍କ ପାଦ ନିଶ୍ଚିତ ଭାବରେ ଚୁମିବ। ବର୍ତ୍ତମାନ ଆରମ୍ଭ କରିବା ଆମର ଫେଲିସିଟେସନ କାର୍ଯ୍ୟକ୍ରମ।
ଏଇଠି ଗୋଟେ ସେକେଣ୍ଡ ଖାଲି, ଏଇଠି ମୁଁ ଗୋଟେ ଜିନିଷ ଖାଲି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ।
ହଁ, ଟିକେ, ହଁ ଆଜ୍ଞା,
ଏଇଟା ବହୁତ ବର୍ଷ ହେଲା ଚେଷ୍ଟାରେ ବି ରହିଛି, ହେଇପାରିନି। ତ ମୁଁ ଆଜି ଯେହେତୁ ଅର୍ଥମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି ଏ ଜାଗାରେ, ଆମର ଗୋଟେ ଭୀମ ଭୋଇ ଯେଉଁ ବିଦ୍ୟାଳୟ ରହିଛି ଆମର, ସେ ଆକ୍ସିସ୍ ବ୍ୟାଙ୍କ ଛକ, ରାମ ମନ୍ଦିର ଛକ, ମଧୁସୂଦନ ନଗର ଯେଉଁ ଛକ ଅଛି ଆଣ୍ଡ ଏଜି ଛକ, PMG and AG ଛକ, ଏଇଠି ଏମାନଙ୍କର ବହୁତ ସମୟରେ ଆପଣ ଦେଖିବେ ସମସ୍ତେ ମୁଭମେଣ୍ଟଟା ଥାଏ।
ଡାକିବି ତମକୁ ଏବେ।
ତ ସେ ଜାଗାରେ ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଆପଣ ଟିକେ DG ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯଦି ଅଡିଟରୀ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ ତାହେଲେ ଯଦି ରହିଯିବ, ତାହେଲେ କ'ଣ ଯେଉଁ ସ୍ୱାବଲମ୍ବୀର କଥା ସେ ଛୋଟିଆ ଝିଅଟି କହିଲା, ତ ସେମାନଙ୍କୁ ଆଉ ହାତ ଧରେଇକିରି ଆଉ ପାରେଇବା ଦରକାର ନାହିଁ।
ବହୁତ ସୁନ୍ଦର, ବହୁତ
ସୋ ଅଟୋମେଟିକାଲି ସେମାନେ ଶୁଣିପାରିବେ ସେ ଜାଗାରେ ଯେ ଯେଉଁଠି ଗାଡ଼ି ପାସ୍ କଲା କି ନାହିଁ କି କ'ଣ ହେବ, ସେଇଟା ସେମାନେ ଶୁଣିପାରିବେ। ସୋ ଭଏସ୍ କଣ୍ଟ୍ରୋଲ ସେଇଟା ରହିବ ତା ଦେହରେ। ଯେହେତୁ ଆମେ ଆଡ଼ଭାନ୍ସ ଆଣ୍ଡ ସ୍ମାର୍ଟ ସିଟିକୁ ଯାଉଛେ, so I think this will be a very smart movement from the Odisha government to install a auditory traffic control system.
Technology ସହିତ ଯୋଡ଼ିବାକୁ ପଡ଼ିବ।
ଆଜ୍ଞା, ଟେକ୍ନୋଲୋଜି ଆଣ୍ଡ ସେଇଟା ଅଡିଟରୀ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ ସେଇଟା କୁହାଯାଏ। ସୋ ସେମାନଙ୍କ ପାଇଁ ଏଇଟା ସ୍ୱାବଲମ୍ବୀ କରିବା ପାଇଁ ଇଏ ଗୋଟେ ଛୋଟିଆ ଷ୍ଟେପ୍ ହେବ, କିନ୍ତୁ ବହୁତ ବଡ଼ ଗୋଟେ ଉଦାହରଣ ହେବ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବହୁତ ସୁନ୍ଦର ପ୍ରୟାସ ମତାମତ।
ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ରଖିଛନ୍ତି ଆମର ମାନ୍ୟବର ସାଂସଦ ତାରକା ସିଦ୍ଧାନ୍ତ ମହାପାତ୍ର, ନାଇଁ ଜହ୍ନମାମୁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆମ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ଆମେ ଦିବ୍ୟାଙ୍ଗ ବୋଲି କହୁଛୁ। ଏଇଭଳି ଏକ ଦିବ୍ୟ ପ୍ରସ୍ତାବକୁ ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ ଯେ ଅନେକ ସମୟରେ ଏଭଳି ପିଲାମାନଙ୍କ ପାଇଁ ସହୃଦୟତା ସହିତ ଅନେକ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଏବଂ ଖୁବ୍ ଶୀଘ୍ର ଏଇ ପ୍ରସ୍ତାବରେ କାର୍ଯ୍ୟକାରୀ ହେବ ଆମେମାନେ ବି ଆଶା କରିବା। ଆଗକୁ ବଢ଼େଇବା କାର୍ଯ୍ୟକ୍ରମକୁ। ମାନେ ଏତେ ସମୟର ଧୈର୍ଯ୍ୟହରା ନହେଇକି ବସିଛନ୍ତି ପିଲାମାନେ, ଏବେ ତମମାନଙ୍କର ପାଳି ଆସିବ, ଫେଲିସିଟେସନ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ସହଯୋଗୀ ସ୍ୱାଗତିକାଙ୍କୁ ମୁଁ ଡାକିବି, ସେ 10 10 ଜଣଙ୍କୁ ଆକ୍ଚୁଆଲି ନାଁ ଡାକିବେ ଏବଂ ଆପଣମାନେ ଟିକେ ଦୟାକରି ପଳେଇ ଆସିବେ ଯେଉଁ 10 ଜଣଙ୍କର ନାଁ ଡକାଯାଉଛି ମଞ୍ଚ ପାଖକୁ। ସ୍ୱାଗତିକା,
ଧନ୍ୟବାଦ ଇତିଶ୍ରୀ। ମୁଁ ବର୍ତ୍ତମାନ ଯେଉଁମାନଙ୍କ ନାଁ ଡାକିବି, ଦୟାକରି ସେମାନେ ମଞ୍ଚ ନିକଟକୁ ଆସିବେ। MBC TV ଆମ ପରିବାର ତରଫରୁ ତାଙ୍କୁ ପୁରସ୍କୃତ କରାଯିବ। ପ୍ଲିଜ୍ ଦୟାକରି ଆସନ୍ତୁ। ମୁଁ ଯେଉଁମାନଙ୍କର ନାଁ ଆନାଉନ୍ସ କରୁଛି, ସୁଶ୍ରିତା ସାହୁ, ସୁଶ୍ରିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଲାଙ୍ଗୀର।
ସେକେଣ୍ଡ ଡାକିଦେବ।
ସୁଶ୍ରିତା, ପ୍ଲିଜ୍ ଆସନ୍ତୁ ମଞ୍ଚ ନିକଟକୁ। ତାପରେ ଡାକିବାକୁ ଚାହିଁବି ସୁବ୍ରତ କୁମାର ସ୍ୱାଇଁ, ତୋଷାଳୀ ଏକାଡେମୀ, ଧଉଳି। ସୁବ୍ରତ।
Abhijit Dibyadarshan Das, Khordha, SBM Khordha school. Abhijit, ଦୟାକରି ଆପଣ ମଞ୍ଚ ନିକଟକୁ ଆସନ୍ତୁ। Elisha Sarangi, Government Girls High School, Unit 1, Bhubaneswar. Elisha, please. Ankan Mohanty, SSBM Jagatsinghpur, Saraswati Shishu Vidya Mandir, Jagatsinghpur.
କିଏ ଆସୁଛି ଦେଖ।
ସେଟା କହିଛନ୍ତି। ହଁ, ଅଙ୍କନ ମହାନ୍ତି, ଅଙ୍କନ, ଅଙ୍କନ ପ୍ଲିଜ ଆସନ୍ତୁ। ପ୍ରିୟାଂଶୁ ଶେଖର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ପ୍ରିୟାଂଶୁ, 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 ପ୍ରିୟାଂଶୁ ପ୍ଲିଜ। ବର୍ତ୍ତମାନ ପ୍ରିୟାଂଶୁ ଶେଖର ସାହୁ ପୁରସ୍କୃତ ହେଉଛନ୍ତି। ତାପରେ ମଞ୍ଚ ନିକଟକୁ ଡାକିବାକୁ ଚାହିଁବି ସତ୍ୟଶିଳା ହୋତା, ସତ୍ୟଶିଳା ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଟକ। ସତ୍ୟଶିଳା ହୋତା। ନା ପ୍ଲିଜ, ନା, ସତ୍ୟଶିଳା, ସତ୍ୟଶିଳା ହୋତା, ସତ୍ୟଶିଳା ହୋତା। ତାପରେ ଡାକିବାକୁ ଚାହିଁବି ଆଶୁତୋଷ ମହାପାତ୍ର, ଖୋର୍ଦ୍ଧା, କେସି ବିଦ୍ୟାପୀଠ, ଖୋର୍ଦ୍ଧା। ଆଶୁତୋଷ, ଆଶୁତୋଷ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଆଶୁତୋଷ ମହାପାତ୍ର, ଆଶୁତୋଷ। ଅରୁଣିମା ମିଶ୍ର, SSBM Arunima school ମୁଁ ଡାକିବାକୁ ଚାହିଁବି, ବଲାଙ୍ଗୀର ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଅରୁଣିମା ମିଶ୍ର ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଅରୁଣିମା ମିଶ୍ର। ଆଶିଷ ଅନୁଭବ ଡାକିବାକୁ ଚାହିଁବି, mission schools. Ashish, Ashish. Swarup Ranjan Maharana, SSBM Jagatsinghpur. Swarup, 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 okay. Ashish, Ashish, mission schools. ବର୍ତ୍ତମାନ ଆଶିଷ। ସ୍ୱରୂପ ରଞ୍ଜନ ମହାରଣା, SSBM Jagatsinghpur, ସ୍ୱରୂପ। ତାପରେ ମଞ୍ଚ ନିକଟକୁ ଡାକିବାକୁ ଚାହିଁବି ସିଦ୍ଧାନ୍ତ ଭୂୟାଁ, SSBM Badagada, Khordha. Siddhanta. Shibashish Nayak, SSBM Badagada, Khordha.
ଶିବାଶିଷ ନାୟକ, ସିଦ୍ଧାନ୍ତ। ଶିବାଶିଷ ନାୟକ,
ଭଲ ଦିଶୁଛି,
ଶିବାଶିଷ ନାୟକ, ଶିବାଶିଷ।
ମାନ୍ଦା ଲାଗୁଛି ଆମକୁ।
ବର୍ତ୍ତମାନ ମଞ୍ଚ ନିକଟକୁ ଡାକିବାକୁ ଚାହିଁବି ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, SSBM Jagatsinghpur. Subhashree Priyadarshini, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଶୁଭଶ୍ରୀ ପ୍ରିୟଦର୍ଶିନୀ,
କ'ଣ ଡାକୁଛୁ ନା?
ଶୁଭଶ୍ରୀ ପ୍ରିୟଦର୍ଶିନୀ, ଶୁଭଶ୍ରୀ। ବର୍ତ୍ତମାନ ଶୁଭଶ୍ରୀ ପୁରସ୍କୃତ ହେଉଛନ୍ତି। Shashwat Samal, SSBM unit 8 Bhubaneswar. Shashwat Samal, Shashwat Samal, Shashwat. Debi Prasad Palai, Jagatsinghpur, Saraswati Shishu Vidya Mandir, Debi Prasad Palai, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଦେବୀ ପ୍ରସାଦ ପଲାଇ, ଦେବୀ ପ୍ରସାଦ। ବର୍ତ୍ତମାନ ଦେବୀ ପ୍ରସାଦଙ୍କୁ ବର୍ତ୍ତମାନ ପୁରସ୍କୃତ କରାଗଲା। ଆଶିଷ ମିଶ୍ର, ଆଶିଷ ମିଶ୍ର, ଭୁବନେଶ୍ୱର, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଶିଷ ମିଶ୍ର, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଆଶିଷ ମିଶ୍ର। ସ୍ୱାଗତିକା ଗୌଡ଼, ସ୍ୱାଗତିକା ଗୌଡ଼, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ୱାଗତିକା ପ୍ଲିଜ। ଏଇଟା କ'ଣ ଲେଖା ହେଇଛି? ପ୍ରତ୍ୟାଶା ହରିଚନ୍ଦନ, ପ୍ରତ୍ୟାଶା ହରିଚନ୍ଦନ, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବର୍ତ୍ତମାନ ସ୍ୱାଗତିକା ପୁରସ୍କୃତ ହେଉଛନ୍ତି। ପ୍ରତ୍ୟାଶା, ପ୍ରତ୍ୟାଶା ହରିଚନ୍ଦନ, ପ୍ରତ୍ୟାଶା,
ଏଟା କ'ଣ
ପ୍ରତ୍ୟାଶା ହରିଚନ୍ଦନ।
ଦେଲୁ?
ସ୍ମରଣିକା ସାହୁ, ସ୍ମରଣିକା ସାହୁ, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସ୍ମରଣିକା ସାହୁ, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ସୌମ୍ୟା ପଣ୍ଡା, ସୌମ୍ୟା ପଣ୍ଡା।
ସ୍ମରଣିକା। ସୌମ୍ୟା ପ୍ରିୟଦର୍ଶିନୀ, ସୌମ୍ୟା ପ୍ରିୟଦର୍ଶିନୀ, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସୌମ୍ୟା ପ୍ରିୟଦର୍ଶିନୀ, ସୌମ୍ୟା ପ୍ରିୟଦର୍ଶିନୀ। ପାୟଲ ପଣ୍ଡା, ବରମୁଣ୍ଡାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡା ସ୍କୁଲର ପାୟଲ ପଣ୍ଡା, ପାୟଲ, ପାୟଲ ପଣ୍ଡା, ପାୟଲ ପଣ୍ଡା।
ଲିଷ୍ଟ କାହିଁ? ସେ ଲିଷ୍ଟ କାହିଁ? ସେ ଲିଷ୍ଟ କୁଆଡ଼େ ଗଲା?
ଲିଷ୍ଟ
ସେ ଚାରିଟା ଲିଷ୍ଟ କାହିଁ? ସେ ଲିଷ୍ଟ କାହିଁ?
କିଛି ସେ ଦେଇଛନ୍ତି ପଛରେ।
ସେ ଲିଷ୍ଟ କୁଆଡ଼େ ଗଲା? ହଁ, ସୌମ୍ୟା ପଣ୍ଡା। ଏ ପିଲାକୁ ଡାକିଲ ଏବେ। ସୁଦୀପ ଶୁଭଦର୍ଶନ ରଣା।
ମୁଁ ବର୍ତ୍ତମାନ ମଞ୍ଚ ନିକଟକୁ ଡାକିବାକୁ ଚାହିଁବି ସୁଦୀପ ଶୁଭଦର୍ଶନ ରାଣା, ସୁଦୀପ ଶୁଭଦର୍ଶନ ରାଣା, ଭୁବନ ହାଇସ୍କୁଲ। ସୁଦୀପ, ସୁଦୀପ ଆପଣ ଉପସ୍ଥିତ ଅଛନ୍ତି? ସୁଦୀପ,
ନାଇଁ, ଗୋଟେ ବିରତି ନେବା ଏଇଠି। ନା, ଚାଲ
ସୁଦୀପ, ସୁଦୀପ ସୁଦର୍ଶନ ରାଣା, ଭୁବନ ହାଇସ୍କୁଲ।
ଟିକେ ରହିଯାଅ, ବ୍ରେକ୍ ନେଇଯାଅ, ପଳେଇବେ। କେତେ ଜଣଙ୍କୁ ଦିଆହେଲା? ଆଚ୍ଛା, ସୌମ୍ୟା ପଣ୍ଡାକୁ ଆଉଥରେ ଡାକିଦିଅ ତ, ଡାକିଲେନି ଏବେ।
ସୌମ୍ୟା, ସୌମ୍ୟା ପ୍ରିୟଦର୍ଶିନୀ,
ବ୍ରେକ୍ ନେବା ଗୋଟେ।
ସୌମ୍ୟା ପଣ୍ଡା,
ସୌମ୍ୟା ପଣ୍ଡା ଆସିଲେ? ସୌମ୍ୟା ପଣ୍ଡା ଆସିଲେ? ସୌମ୍ୟା ପଣ୍ଡା
ସୌମ୍ୟା ପଣ୍ଡା।
ନା, ଗୋଟେ ବ୍ରେକ୍ ନେବା।
ବର୍ତ୍ତମାନ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ଆମର ଏଇ ଆୱାର୍ଡ କାର୍ଯ୍ୟକ୍ରମ, ପୁରସ୍କୃତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଗୋଟେ ଛୋଟ ବିରତି।
ବହୁତ ବହୁତ ଧନ୍ୟବାଦ। ଆମ ଅତିଥିମାନେ ବର୍ତ୍ତମାନ ଯିବାକୁ ବାହାରୁଛନ୍ତି। ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି ଶ୍ରୀଯୁକ୍ତ ରମେଶ ମାଝୀ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ। ସେମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯିବାକୁ ବାହାରିଛନ୍ତି ଏବଂ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଆମର
ଆସନ୍ତୁ ଆପଣ, ଆପଣ ଟିକେ ରହିଲେ ଭଲ ଲାଗିବ।
କଳିଙ୍ଗ ରେସିଡେନ୍ସିଆଲ କଲେଜର ଶ୍ରୀଯୁକ୍ତ ସନ୍ତୋଷ, ଡକ୍ଟର ସନ୍ତୋଷ ପଣ୍ଡାଙ୍କୁ। ଡକ୍ଟର ସନ୍ତୋଷ ପଣ୍ଡା ଉପସ୍ଥିତ ଅଛନ୍ତି ଆମ ସହିତ। Please come up to stage. ଆସନ୍ତୁ, ଆଗକୁ ବି ବଢ଼େଇବା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ବି ଆସନ୍ତୁ। ଗଣେଶ୍ୱର ବେହେରା ମଧ୍ୟ ଅଛନ୍ତି, ଆପଣ ବି ଆସନ୍ତୁ। ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ, ଆପଣ ସମସ୍ତଙ୍କୁ।
ବ୍ରଜ ଦାସଙ୍କୁ ଡାକିଦିଅ ଟିକେ।
କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜର ଡକ୍ଟର ସନ୍ତୋଷ ପଣ୍ଡା ଆମ ସହିତ ଗହଣରେ ଅଛନ୍ତି। ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀମତୀ ସୁଲତା ଦେଓ ଏବଂ
ବ୍ରଜ ଦାସ
ଶ୍ରୀଯୁକ୍ତ ବ୍ରଜ ଦାସ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ ଏବଂ ପିଲାମାନଙ୍କୁ ସମ୍ବର୍ଦ୍ଧନ କରିବାର କାର୍ଯ୍ୟକ୍ରମ ପୁଣି ଥରେ ଆମକୁ ଜାରି ରହିବ। ଠିଆ
ଆପଣ ହଁ ନାଇଁ ଦେବେ ନା, ବ୍ରେକ୍ ଚାଲିଛି ବା, ବ୍ରେକ୍ ଚାଲିଛି।
ଆପଣ ଠିଆ ହୁଅନ୍ତୁ,
ଆସନ୍ତୁ।
ଆସିବେ ତ ଆସିବେ। ଆମର ଏଇଟା ନାଇଁ, ଆପଣମାନଙ୍କୁ ପ୍ଲିଜ୍ ଷ୍ଟେଜ୍ର ମଝିକୁ ଗଲେ ପିଲାମାନଙ୍କୁ ଡାକିବା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବା।
ବ୍ରେକ୍ ସରିଲା କି? ନାଇଁ, ବ୍ରେକ୍ କମାଣ୍ଡ ଦିଅ, କେତେ ସମୟ ଅଛି ବ୍ରେକ୍?
ସ୍ୱାଗତିକାଙ୍କୁ ମୁଁ ଅନୁରୋଧ କରିବି ପୁଣି ଆମର ପିଲାମାନଙ୍କୁ ସେ ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବା ପାଇଁ।
ହଁ ଦିଅ, ଛାଡ଼ ଛାଡ଼,
ସ୍ୱାଗତିକା।
ଯିବା ଯିବା, ବ୍ରେକ୍ ଗଲା, ବ୍ରେକ୍ ଗଲା, ଚାଲ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଆମର ଯେଭଳି ଭାବରେ ଯେଉଁ ଚାଲିଛି, ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ମୁଁ ଯେଉଁମାନଙ୍କ ନାଁ ଡାକିବି ବର୍ତ୍ତମାନ ସେମାନେ ମଞ୍ଚ ନିକଟକୁ ଆସିବେ, ଆମେ ତାଙ୍କୁ ପୁରସ୍କୃତ କରିବୁ MBC TV ପରିବାର ତରଫରୁ। ଶକ୍ତି ପ୍ରସାଦ ତ୍ରିପାଠୀ, ଶକ୍ତି ପ୍ରସାଦ ତ୍ରିପାଠୀ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ ତ୍ରିପାଠୀ, ଆପଣ ଯଦି ଉପସ୍ଥିତ ଅଛନ୍ତି ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଚନ୍ଦନ ପ୍ରଧାନ, ଚନ୍ଦନ ପ୍ରଧାନ, ଚନ୍ଦନ ପ୍ରଧାନ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଚନ୍ଦନ ବିଶୋଇ, ଚନ୍ଦନ ବିଶୋଇ, ଚନ୍ଦନ ପ୍ରଧାନ, ଚନ୍ଦନ ବିଶୋଇ। ପ୍ରଦୀପ, ପ୍ରଦୀପ କୁମାର ବୈଶାଖ, ପ୍ରଦୀପ କୁମାର ବୈଶାଖ, ଚନ୍ଦନ ବିଶୋଇ, ପ୍ରଦୀପ କୁମାର ଶକ୍ତି, ଶକ୍ତି, ଶକ୍ତି ଦେଇଦେବ। ଚନ୍ଦନ ବିଶୋଇ, ପ୍ରଦୀପ କୁମାର ବୈଶାଖ, ପ୍ରଦୀପ, ହଁ। ରାଣୀ ସ୍ୱାଇଁ, ରାଣୀ ସ୍ୱାଇଁ, ରାଣୀ ସ୍ୱାଇଁ। ପ୍ରିୟଦର୍ଶିନୀ ନାୟକ, ରାଣୀ ସ୍ୱାଇଁ। ବର୍ତ୍ତମାନ ରାଣୀ ସ୍ୱାଇଁଙ୍କୁ ସମ୍ମାନିତ କରାଯାଉଛି। ପ୍ରିୟଦର୍ଶିନୀ ନାୟକ, ପ୍ରିୟଦର୍ଶିନୀ ନାୟକ। ମୁଁ ବର୍ତ୍ତମାନ ଡାକିବାକୁ ଚାହିଁବି ରାଜଶ୍ରୀ ସାହୁ, ରାଜଶ୍ରୀ, Rajashree Sahu. Rajashree Sahu. Pujalin Sahu. Rajashree Sahu. Rajashree Sahu. Pujalin Sahu. Pujalin Sahu. Biswas Mohanty. Subrata Kumar Swain. Subrata Kumar Swain. Subrata. Payal Panda. Payal Panda, Barmunda Saraswati Shishu Vidya Mandir. Payal. Payal Panda. Payal Panda. Abhilipsa Sahu, Barmunda. Payal ଯଦି ଆପଣ ଅଛନ୍ତି ଠିକ୍ ଅଛି। ଅଭିଲିପ୍ସା ସାହୁ, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଅଭିଲିପ୍ସା ସାହୁ। ଅଭିଲିପ୍ସା ସାହୁ। ଅଭିଲିପ୍ସା। ପ୍ରତ୍ୟାଶା ପାତ୍ର। ପ୍ରତ୍ୟାଶା ପୁରୁଷ। ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ। ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ। ପ୍ରତ୍ୟାଶା ପାତ୍ର, ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ। ପ୍ରତ୍ୟାଶା ପାତ୍ର। ପ୍ରତ୍ୟାଶା ପାତ୍ର, ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବର୍ତ୍ତମାନ ପ୍ରତ୍ୟାଶାଙ୍କୁ ପୁରସ୍କୃତ କରାଯାଉଛି। ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ, ୟୁନିଟ୍ 3, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ। ପ୍ରିୟଙ୍କା ବେହେରା, ୟୁନିଟ୍ 3, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପ୍ରିୟଙ୍କା ବେହେରା। ବିନୋଦ କୁମାର ମହାନ୍ତି। ପ୍ରିୟଙ୍କା ବେହେରା। ପ୍ରିୟଙ୍କା ବେହେରା। ପ୍ରିୟଙ୍କା ବେହେରାଙ୍କୁ ପୁରସ୍କୃତ କରାଗଲା। ପ୍ରଜ୍ଞା ପରମିତା ଦାସ। ବିନୋଦ କୁମାର ମହାନ୍ତି। ବିନୋଦ କୁମାର ମହାନ୍ତି। ଡାକିବାକୁ ଚାହିଁବି ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା। ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ ସାହୁ, ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ ସାହୁ। ପ୍ରିୟାଂଶୁ ମିଶ୍ର, ଭୁବନେଶ୍ୱର ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
Priyanshu Mishra, Priyanshu Mishra, Priyanshu Mishra. Suryakant Jena, Bhimtangi Saraswati Shishu Vidya Mandir. Suryakant Jena.
ଶୁଣନ୍ତୁ, ଏହାପରେ ଆପଣ ନ୍ୟୁଜ୍ କୁହନ୍ତୁ। ଆମେ ବର୍ତ୍ତମାନ ଯାହା ଫେଲିସିଟେସନ୍ କରିବା କେବଳ ବହି ଆଉ ସାର୍ଟିଫିକେଟ୍ ସେଇଲା।
ଏଇ ନାଁଟା କ'ଣ ଲେଖା ହେଇଛି?
ହଁ, ଶ୍ରୀ ଶ୍ରୀ, ହଁ, ସାଇ ଶ୍ରୀ ଲେଖା ହେଇଛି, ସାଇ ଶ୍ରୀ ଶୈଳଶ୍ରୀ।
ଆଉ ଏବେଠୁ ଡାଇରେକ୍ଟ କହିଦେବା ଏଠୁ। ମିଲନ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୁବନେଶ୍ୱର। ଆମେ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ବହି ମାଧ୍ୟମରେ ସମ୍ମାନିତ କରିବାକୁ ଚାହୁଁଛୁ, ଯେଉଁମାନେ କି ଏତେ ସଫଳ। ମିଲନ କୁମାର ସାହୁ। ଆଉ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧିତ କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ କ୍ଷମା ଚାହିଁବି, ଆମର ସମୟ ହେଇଯାଇଛି ବର୍ତ୍ତମାନ। ଗୋଟେ କ୍ଷମା ଚାହିଁବି ଉପସ୍ଥିତ ଯେଉଁ ପିଲାମାନେ ଅଛନ୍ତି, ଆମେ ପୁଣି ଫେଲିସିଟେସନ୍ କାର୍ଯ୍ୟକ୍ରମ ରଖିବୁ ବା ଯେଉଁମାନଙ୍କୁ ମିଳିନି ଏପର୍ଯ୍ୟନ୍ତ ଆମେ ଦେବାକୁ ଚେଷ୍ଟା କରିବୁ। ଆମର ଯେଉଁ ସିଧା ପ୍ରସାରଣ ହେଉଥିଲା MBC ଟିଭିରେ, ବର୍ତ୍ତମାନ ପାଇଁ ସେଇଟାକୁ ଏବେ ଶେଷ କରିବାକୁ ଆମେ ଯାଉଛୁ। ବର୍ତ୍ତମାନ ଶେଷ କରିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକୁଲେସନ୍ ଆଚିଭର୍ସ ଆୱାର୍ଡ଼ 2018। ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି ବିଲକୁଲ ହତୋତ୍ସାହିତ ହେବାର ନାହିଁ। ଆମେ କିଛି ପିଲାମାନଙ୍କୁ ମୋମେଣ୍ଟୋ ଦେଇକି ଫେଲିସିଟେଟ୍ କରିବାର ଥିଲା ଏବଂ ଯେଉଁମାନେ ଟିକେ ମାର୍କରେ କମ୍ ଆଡ଼କୁ ଅଛନ୍ତି ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଇ ଫେଲିସିଟେଟ୍ କରିବାର ଥିଲା। ଆମର ଷ୍ଟାଫ୍ ମାନେ ଅଛନ୍ତି ଏବଂ ଆପଣଙ୍କୁ ଦିଆଯିବ। ଏଇଠି ଶେଷ କରିବା ଆମେ ଯେଉଁ ଦର୍ଶକମାନେ ଆମକୁ ସିଧାସଳଖ ଟିଭି ପରଦା ଜରିଆରେ ଦେଖିପାରୁଛନ୍ତି, ଏଇଠି ଶେଷ କରିବା ଏଇ କାର୍ଯ୍ୟକ୍ରମକୁ। ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଆପଣମାନେ କାର୍ଯ୍ୟକ୍ରମକୁ ସଫଳତା କରେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ ପୁଣି ଥରେ ତାଙ୍କ ନାଁ କହିବାକୁ ଚାହିଁବି। NALCO, State Bank of India, Bharat Sanchar Nigam Limited, Kalinga Bharati Residential College, Times Gurukul, Aakash Institute ଏବଂ ଭିଭୋ ହେଲ୍ଥ କେୟାର, ଏମାନଙ୍କ ସହଯୋଗ ବିନା ଆମର ଏ କାର୍ଯ୍ୟକ୍ରମ ସଫଳ ହେଇପାରିନଥାନ୍ତା। ପୁଣି ଥରେ କହୁଛି, ପିଲାମାନେ ଆପଣଙ୍କୁ ଫେଲିସିଟ୍ କରିବା, ଲଞ୍ଚର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆପଣମାନେ ଦୟାକରି ଟିକେ ଶାନ୍ତି ଶୃଙ୍ଖଳାରେ ବସନ୍ତୁ। ନମସ୍କାର।